ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ବିଳମ୍ବିତ ରାତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମର ଦର୍ଶକ ବନ୍ଧୁମାନେ ସାଇଜାତର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ଯାହା ଏକମାତ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ସଂସ୍କୃତି, ଏ ପରମ୍ପରାକୁ ଆପଣମାନଙ୍କର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ତାହା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ମହାନ ବ୍ୟବସ୍ଥା, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ରହି ପୁରୀର ପ୍ରତ୍ୟେକ ସାଇଜାତର ପରମ୍ପରାକୁ ଆଜି ସ୍ୱଚକ୍ଷୁରେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସାତ ସାଇ 42 କନ୍ଦି, ଆଜି ଶ୍ରୀ ମହାପ୍ରଭୁ ଯିଏକି ପରଶୁରାମଙ୍କର ନୃତ୍ୟ ଚାଲିଛି। ରାମಂ ଲକ୍ଷ୍ମଣಂ ପୂର୍ବଜಂ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣାରି। ଯିଏ ଭଗବାନ ସେ ରାବଣକୁ ବଧ କରିଥିଲେ, ସେ ନୀତି ମଧ୍ୟ ଅନୁଷ୍ଠିତ ହେବେ। ଆଜି ସାଇଜାତର ପରମ୍ପରା ଅନୁସାରେ ହରଚଣ୍ଡୀ ସାହିରେ ମହାପ୍ରଭୁଙ୍କର ଏ ସାଇଜାତର ପରମ୍ପରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ ଥିବା ପବିତ୍ର ସାହିଯାତର ଏ ଯେଉଁ ଅନନ୍ୟ ପରମ୍ପରା, ଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଆଜି ମଧ୍ୟ ସାଇଜାତର ଇଏ ସ୍ୱତନ୍ତ୍ର ପରମ୍ପରାକୁ ଦେଖୁଛନ୍ତି। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅନନ୍ୟ ଲୀଳା, ଏ ଯେଉଁ ସାଇଜାତରେ ଆପଣମାନେ ଦେଖିବେ ପରଶୁରାମ, ଏ ଦିନରେ ଜଣେ ପରଶୁରାମ, ରାତିରେ ପୁଣି ଜଣେ ପରଶୁରାମ ବାହାରନ୍ତି। କାରଣ ଦିନ ପରଶୁରାମ ସେ ହେଉଛନ୍ତି ଭୋରୁ ବନ୍ଧେଇ ଦିନ 12ଟା 1 2ଟା ପର୍ଯ୍ୟନ୍ତ ସେ ଲୀଳା ପ୍ରଦର୍ଶନ କରନ୍ତି। ରାତ୍ରରେ ଯେଉଁ ପରଶୁରାମ ଆପଣମାନେ ଆଜି ଦେଖୁଛନ୍ତି ହେଉଛନ୍ତି ଆମର ହରଚଣ୍ଡୀ ସାହିରୁ, ଇଏ ସ୍ୱତନ୍ତ୍ର ଯମଦଗ୍ନିଙ୍କର ପୁତ୍ର, ଯାହାଙ୍କୁ ପୁରାଣ ପୃଷ୍ଠାର କଥା ଯଦି ଆମେ ଦେଖିବା, ଯମଦଗ୍ନିଙ୍କର ପୁତ୍ର ପରଶୁରାମ ସ୍ୱତନ୍ତ୍ର ଭାବରେ ଯିଏକି ଏ ସଂସ୍କୃତିର ଯେଉଁ ମହାନତାକୁ ଉଜ୍ଜୀବିତ କରି ପରଶୁରାମ ପରମ୍ପରା ଗୋଟେ ସ୍ୱତନ୍ତ୍ର ପରମ୍ପରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପରଶୁରାମଙ୍କର ସ୍ଥାନ ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ସାଇ ଜାତର ଯେତେ ସବୁ ବନ୍ଧେଇବାର ବ୍ୟବସ୍ଥା ରହିଛି, ତା ମଧ୍ୟରେ ପରଶୁରାମଙ୍କର ସାଇଜାତ ମଧ୍ୟରେ ଗୁରୁତ୍ୱ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ ଏସବୁ ଯେଉଁ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ନିଆରା ପରମ୍ପରା। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ନୃତ୍ୟର ଯେଉଁ ବ୍ୟବସ୍ଥା, ଇଏ ମଧ୍ୟ ଗୋଟିଏ ଅନନ୍ୟ ବ୍ୟବସ୍ଥା।
କାରଣ ଅନ୍ୟତ୍ର ଆପଣମାନେ କେବେ ହେଲେ ଏ ପ୍ରକାର ନୃତ୍ୟ ଦେଖିବାକୁ ପାଇବେ ନାହିଁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମଦଗ୍ନିଙ୍କର ପୁତ୍ର ବିଶାଳ ବାହୁ, ବାହୁ ଦୁଇଟି ଧନୁଗୁଣର ଆଘାତରେ ଚିତ୍ରିତ, ଆଖି ଦୁଇଟି ଉଦିତ ସୂର୍ଯ୍ୟ ପରି ପାଟଳ ବର୍ଣ୍ଣ, କାନ୍ଧରେ କୁଠାର, କୁଠାରର ଧାରପଟ ରକ୍ତର ବର୍ଣ୍ଣରେ ଆଚ୍ଛାଦିତ, ହାତରେ ଧନୁଶର, ପିଠିରେ ଦୁଇଟି ତୃଣୀର, ସମସ୍ତ ଶରୀର ଭସ୍ମ ବିଲେପିତ, କାନ୍ଧରେ ନଅକ୍ଷିଅ ପଇତା ଏବଂ ଗୈରିକ ବସ୍ତ୍ର, କଟିରେ ସ୍ୱତନ୍ତ୍ର ଭାବରେ ମୁଞ୍ଜ ମେଖଳା। ଆପଣମାନେ ଦେଖୁଛନ୍ତି ପରଶୁରାମଙ୍କର ଯେଉଁ ଅପୂର୍ବ ପ୍ରକାର ଇଏ ହେଉଛନ୍ତି ସାଜସଜାକୁ ଆପଣମାନଙ୍କ ପାଖରେ ବର୍ଣ୍ଣନା ମୁଁ କରୁଛି। ତେଣୁ ଧନୁ ହାତରେ ଅକ୍ଷମାଳା, କାନ୍ଧରେ ପିପଳ ଦଣ୍ଡ, ଏ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ବାଲ୍ମୀକି ରାମାୟଣ ଅନୁସାରେ ମୁଣ୍ଡରେ ତାଙ୍କର ବଡ଼ ବଡ଼ ଜଟା, ସେ କୈଳାସ ସଦୃଶ ଦୁର୍ଜୟ ଏବଂ କାଳାଗ୍ନି ସଦୃଶ ଦୁଃସହ ପ୍ରତୀତ ହୋଇଥିଲେ। ଯେତେବେଳେ ଶିବଧନୁ ଭାଙ୍ଗିବାର ଖବର ଶୁଣି ଅଯୋଧ୍ୟାକୁ ଫେରୁଥିବା ରାମଚନ୍ଦ୍ରଙ୍କ ସହ ତାଙ୍କର ଭେଟ ହେଲା, ସେତେବେଳେ ତେଜମୟ ଦ୍ୱାରା ତାଙ୍କ ମୁଖମଣ୍ଡଳ ଜାଜୁଲ୍ୟମାନ ହେଉଥିଲା। ଦୂରରୁ ତ୍ରିପୁର ବିନାଶକ ଶିବଙ୍କ ପରି ମନେ ମନେ ହେଉଥିଲେ। ପରଶୁରାମଙ୍କର ଦ୍ୱାଦଶ ନାମ ହେଉଛି ପ୍ରସିଦ୍ଧ। ପରମ୍ପରାରେ ତ୍ରିସନ୍ଧ୍ୟା ସମୟରେ ଏହାକୁ ପାଠ କଲେ ଅନେକ ପ୍ରକାର ଦୁଷ୍କୃତ ନାଶ ହୁଏ। ତେଣୁ ପରଶୁରାମଙ୍କର ନାମ କୁହାଯାଇଛି ପରଶୁରାମ ତନ୍ତ୍ରରେ, ଆଦ୍ୟାରାମ ଜାମଦଗ୍ନ୍ୟାಂ କ୍ଷତ୍ରିୟାଣାಂ କୁଳାନ୍ତକ ପରଶୋଧ ଧରୋ ଦାତା ମାତୃହା ମାତୃବୀଜୀବକ ସମୁଦ୍ର ତୀର ନିଳୟୋ ମହେଶ ପଠିତାଖିଳಂ ଗୋତ୍ରାଣಂ କୃତକୋ ପ୍ରଦାତା ବିପ୍ର କ୍ଷତ୍ରିୟ କର୍ମ କ୍ରୋଧ। ତେଣୁ ପୁରୀ ସାଇଜାତର ଏ ଯେଉଁ ବେଶଭୂଷାର ବ୍ୟବସ୍ଥା, ଏ ବେଶଭୂଷା ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାହିଁକି ସାଇନାକ ବଂଶର ବିବାହିତ ଯୁବକମାନେ ରାବଣ ବନ୍ଧେଇବାର ବିଧି ଥିଲା ପୂର୍ବ କାଳରେ, ପୂର୍ବ ପରମ୍ପରା ଅନୁସାରେ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ସେବାୟତ ବଂଶଜ ହୋଇଥିବେ। ଦୋଳମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହିରୁ ବାହାରୁଥିବା ରାବଣ ଭିନ୍ନ ଭିନ୍ନ ଜାତିର ଯୁବକ ବାନ୍ଧି ପାରିବେ, କାରଣ ଇଏ ମଧ୍ୟ ଏକ ପ୍ରକାରର ବ୍ୟବସ୍ଥା ଥିଲା। ରାବଣ ତାଟି ଶିଶୁ କାଠରେ ନିର୍ମିତ। ବାଲିସାହିରେ ଆଖଡ଼ା ନିକଟରେ ବାରାହୀ ଠାକୁରାଣୀଙ୍କ ମନ୍ଦିର ପୂଜା ପାଏ। ମହଣେ ଓଜନରୁ ଏହା ବେଶୀ। ଏବଂ ପରଶୁରାମଙ୍କର ଚରିତ୍ର କଥା ଆମେ ଆଲୋଚନା କରୁଥିଲେ। ପ୍ରତ୍ୟେକ ଏ ଯେଉଁ ସାଇଜାତରେ ଅନେକ ପ୍ରକାରର ମେଢ଼ ବାହାରିଥାଏ। ତା ମଧ୍ୟରେ ରାବଣ ବନ୍ଧେଇବାକୁ ଆଖଡ଼ାରେ ସ୍ଥିର ହୋଇଥିବା ଯୁବକ ଏକ ମାସ ପୂର୍ବରୁ ନିଜ ଜାଗାରେ ରାବଣ ନୃତ୍ୟ ଅଭ୍ୟାସ କରନ୍ତି। ସେହିପରି ରାବଣର କେତେକ ବଚନିକା ରହିଛି, ତାହା ଅଭ୍ୟାସ କରିବା ସହିତ ଶିବ ତାଣ୍ଡବ ସ୍ତୋତ୍ର ଅଭ୍ୟାସ କରନ୍ତି। ଏବଂ ସେ ଯୁବକ ଏକ ମାସ ପୂର୍ବରୁ ନିଷ୍ଠାର ସହ ହବିଷ୍ୟାନ୍ନ ଭକ୍ଷଣ କରି ନିର୍ଦ୍ଦିଷ୍ଟ ନିୟମରେ ମଧ୍ୟ ରହିଥାନ୍ତି। ଏ ସାଇଜାତର ଯେଉଁ ପରମ୍ପରା, ଏ ଏମିତି ସେମିତି କଥା ନୁହଁ। ଏକ ମାସ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଇଥାଏ। ରାବଣ ବେଶ ହେବା ପରେ ନିଜ ଜାଗାର ଠାକୁରାଣୀଙ୍କୁ ଆରାଧନା କରାଯାଏ। ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ବୀର ଦର୍ପରେ ବେଢ଼ା ପରିକ୍ରମା, ଦକ୍ଷ ଗୁରୁଙ୍କର ସଂସ୍କୃତ ମହାନାଟକ ବଚନିକାପୂର୍ଣ୍ଣ ଶ୍ଲୋକ ସଠିକ ଉଚ୍ଚାରଣ ଉପସ୍ଥାପନ ପାଇଁ ଅଭ୍ୟାସ କରାଯାଏ। ରାବଣ ହେଉଛନ୍ତି ବିଶ୍ରବା ମୁନିଙ୍କର ପୁତ୍ର, କୁବେରଙ୍କର ଭାଇ, ଖର ରାକ୍ଷସ ତାଙ୍କର ଛୋଟ ଭାଇ। ରାବଣ ଶବ୍ଦର ଅର୍ଥ କନ୍ଦେଇବା ବ୍ୟକ୍ତି। ରାବଣଙ୍କର ପ୍ରତୀକ ପ୍ରବୃତ୍ତି ମାର୍ଗର, ବିକାରୀ ମାର୍ଗର।
ରାବଣଙ୍କର ଦଶମୁଖର ଦାର୍ଶନିକ ଅର୍ଥ ପୁରୁଷର ପାଞ୍ଚ ବିକାର, ନାରୀର ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ରାବଣ ବାହାରିବା ବେଳେ ମର୍ଦ୍ଦଳ, ମହୁରୀ, ତେଲିଙ୍ଗି ବାଜା ବାଜେ। ଏହି ବାଜା ଓଡ୍ର ପଦ୍ଧତି ଅନୁସାରେ ଝୁଲା ବା ଚଣ୍ଡ ନିଶାରୁଜ ତାଳରେ ବାଜେ। ତେଣୁ ତାଳ ଅନୁଯାୟୀ ରାବଣ ବୀରପାହୁଲ ଓ ଯୋଦ୍ଧାରେ ହାଣି ମାରିବାରେ ପାଦ ପକାନ୍ତି। ବୀର ପାହୁଲ ପକାଇ ରାବଣ ବୀର ପାହୁଲ ଓ ଯୋଦ୍ଧାର ଠାଣିମାଣିରେ ପାଦ ପକାଇବାର ଗୋଟେ ସ୍ୱତନ୍ତ୍ର ଦେଖିବାକୁ ମିଳେ। ଏବଂ ରାବଣ ନାଚ ବୋଲି ଶବ୍ଦ ପ୍ରୟୋଗ କରନ୍ତି, ମାତ୍ର ରାବଣ ନାଚନ୍ତି ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ପାଠ କଲାବେଳେ ଅଭିନୟ ପ୍ରକାଶ କରନ୍ତି, କିନ୍ତୁ ନାଚନ୍ତି ନାହିଁ। ମାରୀଚ ଏକ ରାକ୍ଷସ, ସୁନ୍ଦର ଦୈତ୍ୟ ଏବଂ ତାଡ଼କା ପକ୍ଷିଣୀଙ୍କର ପୁତ୍ର, ଯିଏକି ଇନ୍ଦ୍ରଙ୍କ ସଦୃଶ ପରାକ୍ରମୀ ମୁନି ଅଗସ୍ତିଙ୍କର ଅଭିଶାପରେ ରାକ୍ଷସ କୂଳରେ ଜନ୍ମ ହୋଇଛି। ତେଣୁ ବିଶ୍ୱାମିତ୍ରଙ୍କ ଯଜ୍ଞସ୍ଥଳରେ ରକ୍ତ ଓ ମାଂସ ପକାଇ ଯଜ୍ଞ ବିଘ୍ନ କରାଇଥିଲେ। ରାମଙ୍କ ମାନବାସ୍ତ୍ର ପ୍ରହରାରେ ଯାହାକି ଅଚେତ ହୋଇଯାଇଥିଲେ ଏବଂ ଆରପାରିରେ ଏକ ସୁନ୍ଦର ଆଶ୍ରମରେ ସେ ବାସ କରନ୍ତି। ତତ୍ର କୃଷ୍ଣା ଜିନଧରମ ଜଟାମଣ୍ଡଳଧାରିଣମ ତଦର୍ଶମ ନିୟତାହାରମ ମାରୀଚଂ ନାମ ରାକ୍ଷସମ। ଏଇଭଳି ଭାବରେ ରାକ୍ଷସମାନଙ୍କର ସବୁ ମଧ୍ୟ ହେଉଛନ୍ତି ରହିଛି। ବାସ୍ତବରେ ସେ କଳା ମୃଗ ଚର୍ମ ଓ ଜଟାଧାରୀ, କିନ୍ତୁ ଯେତେବେଳେ ସେ ସୁବର୍ଣ୍ଣ ରୂପ ଧାରଣ କରିଥିଲେ, ସେତେବେଳେ ବଡ଼ ଅଦ୍ଭୁତ ରୂପ ଦୃଶ୍ୟ ହେଉଥିଲା। ସେ ମୃଗର ଶିଙ୍ଗର ଅଗ୍ରଭାଗ ଇନ୍ଦ୍ରନୀଳମଣିର ନିର୍ମିତ ହେଲା ପରି ଦେଖାଯାଉଥିଲା। ମୁହଁରେ ଧଳା ଓ କଳା ରଙ୍ଗର ବିନ୍ଦୁ ଥିଲା। ମୃଗର ଖୁରାଗୁଡ଼ିକ ବୈଦୁର୍ଯ୍ୟମଣି ସମାନ କାନ୍ତିର ଶରୀର ଥିଲା। ସେଥିପାଇଁ ସିଏ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ତାର ମଧ୍ୟ ବ୍ୟବସ୍ଥା ଥିଲା। ଏତତ ବ୍ୟତୀତ ଆପଣମାନେ ଦେଖିବେ ଆହୁରି ମଧ୍ୟ ଖର, ଦୂଷଣ, ତିସିରା। ଖର ଦୂଷଣ କହିଲେ ପୁରୀ ସାଇଜାତରେ ତାଙ୍କୁ ଆମର ନାକ କାନ ବୋଲି କୁହାଯାଇଥାଏ। ତେଣୁ ଇଏ ହେଉଛି ଗୋଟିଏ ଅନନ୍ୟ ପରମ୍ପରା, ଯେଉଁମାନେ କି ଖର, ଯାହାକି ରାବଣ 14,000 ରାକ୍ଷସଙ୍କ ସହାୟତାରେ ଖରକୁ ଦଣ୍ଡକାରଣ୍ୟ ଶାସନ କରିବା ପାଇଁ ନିଯୁକ୍ତ କରିଥିଲେ। ଭଉଣୀ ସୂର୍ପଣଖାର ବିଧବା ହେବା ପରେ ଖର ନିକଟରେ ସ୍ୱତନ୍ତ୍ର ଭାବରେ ରହୁଥିଲେ। ଖର ଥିଲେ ପ୍ରଖ୍ୟାତ ଯୋଦ୍ଧା। ସୂର୍ପଣଖାର ଦୁଃଖ ଦେଖି 14,000 ସୈନ୍ୟଙ୍କ ସହ ରଥରେ ବସି ଯୁଦ୍ଧ କରିବାକୁ ଯାଇଥିଲେ। ବୀରତ୍ୱର ସହ ସେ ଯୁଦ୍ଧ କରି ନାଳିକ ନାରାଚ ବିକର୍ଣ୍ଣି ବାଣରେ ସିଦ୍ଧହସ୍ତ ଖର ଶେଷରେ ଶ୍ରୀରାମଙ୍କ ଦ୍ୱାରା ବଦ୍ଧ ହୋଇଥିଲେ। ସେ ଯେପରି ସାହସୀ ବୀର ଥିଲେ, ଶ୍ରୀରାମଙ୍କ କବଚ କାଟି ଦେଇଥିଲେ ଏବଂ ଶ୍ରୀରାମଙ୍କ ଛାତିକୁ ମଧ୍ୟ ଚାରୋଟି ବାଣ ମାରିବାରେ ସଫଳ ହୋଇଥିଲେ। ଶେଷକୁ ନିଶସ୍ତ୍ର ହୋଇ ଗଦା ଧରି ଯୁଦ୍ଧରେ ପ୍ରବୃତ୍ତ ହେଲେ। ସତ୍ୟ ଶ୍ରୀରାମଙ୍କ ଦ୍ୱାରା ପ୍ରେରିତ ଇନ୍ଦ୍ରପ୍ରଦତ୍ତ ବାଣକୁ ସହ୍ୟ କରିପାରିଲେ ନାହିଁ, ଯାହାକୁ ପୂର୍ବ ଦିବସରେ ଆପଣମାନେ ନାକ କାନ ବୋଲି କୁହାଯାଏ। ଖର ହେଉଛି ନାକ, କାନଟ ହେଉଛି ଦୂଷଣ। ଦୂଷଣ ସୂର୍ପଣଖାର ଭାଇ ଥିଲେ, ଖରର ସେନାପତି। ଶ୍ରୀରାମଙ୍କ ବାଣରେ ଭୟଭୀତ ହୋଇ ଫେରି ଯାଉଥିବା ସୈନ୍ୟଗଣଙ୍କୁ ଦୂଷଣ ହିଁ ସାହସ ଯୋଗାଇ ପୁନଃ ଯୁଦ୍ଧରେ ବ୍ୟାପୃତ କରାଉଥିଲେ। ଦୂଷଣଙ୍କର ରଥ ଓ ସାରଥୀ ବିନଷ୍ଟ ହୋଇଯିବା ପରେ ଲୁହା ଗଦାରେ ଶ୍ରୀରାମଙ୍କୁ ଆକ୍ରମଣ କରିବାକୁ ଯିବାବେଳେ ଶ୍ରୀରାମ ତାଙ୍କର ଦୁଇଟି ବାହୁ କାଟି ଦେଇଥିଲେ। ଦୂଷଣକୁ ଖରର ସେନାପତି କରାଇଥିଲେ ମହାବଳୀ ରାବଣ। ତେଣୁ ତାପରେ ରହିଲେ ତ୍ରିଶିରା, ପଞ୍ଚଶିରା, ସପ୍ତଶିରା, ନବଶିରା। ଏମାନେ ମଧ୍ୟ ହେଉଛନ୍ତି ସାଇଜାତର ପ୍ରମୁଖ ଭୂମିକା ନେଇଥାନ୍ତି। ତେଣୁ ସାଇଜାତର ପରମ୍ପରା ମଧ୍ୟରେ ଆହୁରି ମଧ୍ୟ ନାଗା ମେଢ଼ ଏବଂ ବିଭିନ୍ନ ପ୍ରକାର ମେଳର ରହିଛି। ସ୍ୱତନ୍ତ୍ର ଭାବରେ ଯେଉଁ ବଚନିକା ମଧ୍ୟ ରହିଛି, ପ୍ରତ୍ୟେକ ର ବଚନିକା ମଧ୍ୟ ଅଛି। ନାଗା ବେଶ ନାଗା ସାଜ କି ପରଶୁରାମଙ୍କର ସାଜ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ପ୍ରତ୍ୟେକ ବ୍ୟବସ୍ଥା ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ କରାଯାଏ, କିଛି ମନ ଇଚ୍ଛା କରାଯାଏ ନାହିଁ। କାରଣ ପ୍ରତ୍ୟେକ ମେଢ଼, ପ୍ରତ୍ୟେକ ନାଗା ହାଲ ଠାରୁ ଆରମ୍ଭ କରି ବାଜା କହିଲେ ଆମର ସଠରା ନାଗା ଯାହାକୁ କୁହାଯାଏ, ଇଏ ବାଜା ମଧ୍ୟ ସ୍ୱତନ୍ତ୍ର ବାଜା, ବୀର ବାଦ୍ୟ ବୋଲି କୁହାଯାଏ। ତେଣୁ ପରଶୁରାମଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି। ପରଶୁରାମଙ୍କର କଥୋପକଥନର ବ୍ୟବସ୍ଥା ସେ ଅନେକ ପ୍ରକାର। ପ୍ରତ୍ୟେକ ଆମର ଯେଉଁ ବଚନିକା ଅଛି, ସେ ବଚନିକା ମଧ୍ୟ ସ୍ୱତନ୍ତ୍ର। ବୀର ଦର୍ପରେ ପରଶୁରାମ ଯେତେବେଳେ ଯାଇଥାନ୍ତି, ପରଶୁରାମଙ୍କ ବଚନିକାରେ ପୁରୀର ସାଇଜାତରେ ପରଶୁରାମ ଜଣେ ମୁଖ୍ୟ ଚରିତ୍ର ବୋଲି କୁହାଯାଏ। ଏବଂ ଲୀଳା ପ୍ରଦର୍ଶନ ସେ ଯେଉଁ କରନ୍ତି, ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ପାରିଭାଷିକ ଶବ୍ଦରେ ଏହି ଲୀଳାକୁ ପରଶୁରାମ ପ୍ରସ୍ତାବ ମଧ୍ୟ କୁହାଯାଇଛି। ଏବଂ ପରଶୁରାମଙ୍କ ଲୀଳା ଆରମ୍ଭ ଶ୍ରୀରାମଚନ୍ଦ୍ରଙ୍କର ଶିବଧନୁ ଭାଙ୍ଗି ଜାନକୀଙ୍କୁ ଲାଭ କରି ଫେରିବା ବେଳଠାରୁ, ଅର୍ଥାତ ସେଥିପାଇଁ ପୁରୀ ସାଇଜାତର ମାଟିମଣ୍ଡପ ସାହି ଆଖଡ଼ା ପକ୍ଷରୁ ପରଶୁରାମ ବାହାରୁଥିଲେ। ତେଣୁ ମାଟିମଣ୍ଡପ ସାହି ଆଖଡ଼ାର ଯାତ୍ରା ହେଉଛି ସୀତା ବିବାହ ଲୀଳା। ତେଣୁ ସୀତାଙ୍କର ବିବାହ ପରେ ସେଇଦିନ ହିଁ ଫେରିବା ବାଟରେ ଶ୍ରୀରାମ ସହିତ ପରଶୁରାମଙ୍କର ଭେଟ ହୋଇ ପରଶୁରାମ ପ୍ରସ୍ତାବନା ହୁଏ। ଏହି ପରମ୍ପରା ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପରଶୁରାମ ବାହାରୁଛନ୍ତି ହରଚଣ୍ଡୀ ସାହି ଆଖଡ଼ାରୁ। ତେଣୁ ହରଚଣ୍ଡୀ ସାହି ଆଖଡ଼ା ସାଇଜାତ ମାଟିମଣ୍ଡପ ସାହି ସାହିଯାତ ବାହାରିବାର ପରଦିନ, ଅର୍ଥାତ ଚୈତ୍ର ଶୁକ୍ଳପକ୍ଷ ଦଶମୀ ତିଥିରେ ବାହାରୁଛି। ତେଣୁ ସୀତା ବିବାହ ଉତ୍ସବର ପରଦିନ ପରଶୁରାମ ପ୍ରସ୍ତାବନା ହେଉଅଛି। ତେଣୁ ଆଜି ପରଶୁରାମ ପ୍ରସ୍ତାବନା ଶ୍ରୀରାମ, ଲକ୍ଷ୍ମଣ, ସୀତା ରୂପରେ ବାହାରୁଥିବା ଚରିତ୍ରମାନଙ୍କ ସହ ହୋଇନପାରି ଶ୍ରୀମନ୍ଦିରରୁ ବିଜେ କରିଥିବା ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ବିଗ୍ରହ ସାମ୍ନାରେ ଜଗନ୍ନାଥ ବଲ୍ଲଭ ମଠରେ ହେଉଛି। ବିଧି ରକ୍ଷା ପାଇଁ ବିଗ୍ରହମାନଙ୍କର ସେବାୟତମାନଙ୍କର ଲୀଳାରେ ଭାଗ ନେଇ ଭକ୍ତି ପ୍ରତ୍ୟୁକ୍ତି ହେଉଛି। ବାସ୍ତବରେ ସୀତା ବିବାହ ଦିନ ହିଁ ଯେଉଁ ପରଶୁରାମ ଲୀଳା ଶହ ଶହ ବର୍ଷରୁ ଚାଲି ଆସିଥିଲା, ସେଇ ଲୀଳାର ବଚନିକା ବର୍ତ୍ତମାନ ଲୀଳାର ବଚନିକା ମଧ୍ୟରେ କୌଣସି ଫରକ ନାହିଁ। କେବଳ ଚରିତ୍ରମାନଙ୍କ ସହ ନ ହୋଇ ବିଗ୍ରହମାନଙ୍କ ସମ୍ମୁଖରେ ହେଉଛି। ଶିବଧନୁ ଭଗ୍ନ ବେଳର ଶବ୍ଦ ଶୁଣି ଜମଦଗ୍ନିଙ୍କର ପୁତ୍ର ପରଶୁରାମ କ୍ରୋଧାନ୍ୱିତ ହୋଇ ଯେଉଁ ମାର୍ଗରେ ଆସୁଥିଲେ, ତାହା ଥିଲା ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନର ପଥ। ଏଇଠି ସାକ୍ଷାତ ଶ୍ରୀରାମ ପରଶୁରାମ ଗର୍ଜନ କରୁଥାନ୍ତି ତ୍ରିବାର, କିଏ ଶିବଙ୍କ ଧନୁ ଭାଙ୍ଗି ଯମପୁରକୁ ଯିବାକୁ ଚାହୁଁଛି ସଂଗ୍ରାମ ଭୂମିରେ? କାରଣ ସେଥିପାଇଁ କୁହାଯାଏ, କିଏ ସେ ଶିବ ଧନୁକୁ ଭାଙ୍ଗିଲା? ସଂଗ୍ରାମ ଭୂମିରେ କୁଠାର ଦ୍ୱାରା ଶତସହସ୍ର କ୍ଷତ୍ରିୟଙ୍କ ଛିନ୍ନ କଣ୍ଠରୁ ନିଃସୃତ ରକ୍ତ ପ୍ରବାହ ଦ୍ୱାରା ପରଶୁରାମ ସମଗ୍ର ଭୂମଣ୍ଡଳକୁ ଧୂଳିଶୂନ୍ୟ କରିଦେଇଥିଲେ। ଯେପରି ଅସାଧାରଣ ବୀରତ୍ୱ ଦେଖି ସେହି ପରଶୁରାମକୁ ପତି ରୂପରେ ବରଣ କରିବା ପାଇଁ ସ୍ୱର୍ଗର କନ୍ୟାମାନେ ଆଣିଥିବା ପୁଷ୍ପମାଳାରେ ରେଣୁରେ ସମଗ୍ର ଆକାଶ ପରିପୂର୍ଣ୍ଣ ହୋଇଥିଲା। ଦେବୀ ପାର୍ବତୀ ନିଜ ସ୍ୱାମୀଙ୍କର ଯେଉଁ ପ୍ରିୟ ଧନୁକୁ ପୂଜା କରୁଥିଲେ, କ୍ରୀଡ଼ାସ୍ଥଳରେ ପରିତ୍ୟକ୍ତ ବାସୁକୀର ନିର୍ମୋକ କାତିକୁ ବାହାର କରି ନନ୍ଦୀ ଯତ୍ନରେ ଯାହାକୁ ସାଇତି ରଖୁଥିଲା, ଶିବ ଯାହାକୁ ଧରି ତ୍ରିପୁରାସୁରକୁ ସଂହାର କରିଥିଲେ, ସେଇ ଧନୁକୁ କିଏ ଭାଙ୍ଗିଲା? କାହାର ଏଡ଼େ ହଉ ଆସ୍ପର୍ଦ୍ଧା ହେଲା? ପରଶୁରାମ ଜୀବିତ ଥାଇ ଏହା ଦେଖିଲା, ଏଥିପାଇଁ ପରଶୁରାମ କ୍ରୋଧାନ୍ୱିତ ହୋଇଥିଲେ। ଏ ହେଉଛନ୍ତି ମେଢ଼, ଯାହାକି କୁହାଯାଇଛି ଦଶଭୁଜା ଦୁର୍ଗା। ଏ ଦଶଭୁଜା ଦୁର୍ଗାଙ୍କର ମେଢ଼ ସାଇଜାତର ଇଏ ଗୋଟିଏ ଅନନ୍ୟ ପରମ୍ପରା ଆପଣମାନେ ଦେଖୁଛନ୍ତି, ବିଚିତ୍ର। ଆଉ ଏ ସବୁ ଅନେକ ପ୍ରକାରର ମେଢ଼ ମଧ୍ୟ ଅଛି, କାରଣ କେତେବେଳେ ଗଣେଶ ମେଢ଼, କେତେବେଳେ ଦୁର୍ଗା ମେଢ଼, ଆଉ କେତେବେଳେ ହେଉଛନ୍ତି ନୃସିଂହ ମେଢ଼। ଏ ସାଇଜାତର ମେଳ ମଧ୍ୟରେ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା। ଏଇ ଯେଉଁ ଅନନ୍ୟ ପରମ୍ପରା ମାଧ୍ୟମରେ ସାଇ କୋଟ, ଗୁରୁଜ, ପଞ୍ଚାୟତ, ଜେଗା, ଆଖଡ଼ା ମାନଙ୍କରେ ଏ ନୃତ୍ୟ।
ପଡ଼ିଥାଏ। ସେଥିପାଇଁ ଏହାର ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ହବିଷ୍ୟ କରି ଜେଗା ଆଖଡ଼ା ମାନଙ୍କରେ ଭେଣ୍ଡିଆମାନେ ୟାକୁ ସବୁ ଶିଖିଥାନ୍ତି। ତେଣୁ କୁହାଯାଇଛି ସେଥିପାଇଁ, ଯତ୍ରାକ୍ରାମତି ସଙ୍ଗରାଙ୍ଗନ ଭୂମୌ ଦୁର୍ବାର ଧାରାଞ୍ଚଳ କ୍ଷୁର୍ଣ୍ଣ କ୍ଷେତ୍ର କିଶୋର କଣ୍ଠ ରୁଧିରୈ ନିରେଣୁକା ଭୃଦ୍ଭୃତ୍ ତାଦୃକ ବୀରବର ଅମ୍ବର ପରଶୁର ଗୋଲୋକ କନ୍ୟାବର କ୍ରୀଡ଼ା ପୁଷ୍କର ଦାମରେଣୁନି ଭୀରଭୃତ୍ ଦ୍ୱାରେ ବରେଣୁ ତୁ ଜଟାମ୍। ଏଇସବୁ କଥା ଗୁଡ଼ିକ ଆବୃତ୍ତି କରାଯାଏ, କାରଣ ଏ ପୃଥିବୀରେ ଏକମାତ୍ର ବୀର ହେଉଛନ୍ତି ପରଶୁରାମ। ତେଣୁ ଏକ ନାମରେ ହିଁ ସୁବିଦିତ ଥିଲି। ସେଇ ରାମ ନାମକୁ କିଏ ଦୁଇ ଭାଗ କଲା? ପୁନଃ ଗର୍ଜନ କରି ପୃଥିବୀର କ୍ଷତ୍ରିୟ କୂଳକୁ ସମୂଳେ ଧ୍ୱଂସ କରିବା ପାଇଁ ପ୍ରତିଜ୍ଞା କରି ଯୁବକ ବୃଦ୍ଧ ସହିତ ବାଳକକୁ ମଧ୍ୟ ଓଟାରି ଆଣି ହତ୍ୟା କରିଛି। ଯେପରି ଥରେ କି ଦିଥର ନୁହଁ, 21 ବାର କରିଛନ୍ତି। କ୍ଷତ୍ରିୟମାନଙ୍କ ରକ୍ତରେ ପୃଥିବୀରେ ହ୍ରଦ ସୃଷ୍ଟି କରିବାରେ, ସେଇ ରକ୍ତରେ ତର୍ପଣ କରି ପିତୃଗଣଙ୍କୁ ସନ୍ତୁଷ୍ଟ କରିବାରେ ଶାନ୍ତି ପାଇଥାନ୍ତି ଯିଏ, ସେଇ ହେଉଛନ୍ତି ପରଶୁରାମ। ଏହା ତ ହେଉଛନ୍ତି ସମସ୍ତେ ଜାଣନ୍ତି। କ୍ରୋଧରେ ଜର୍ଜରିତ ହୋଇ ଯେମିତି ସେ ରକ୍ତ ତର୍ପଣ ହୋଇଥିଲା, ତାହା ବୀର ଦର୍ପରେ କହୁଥାନ୍ତି ପରଶୁରାମଙ୍କର ସେଇ ବଚନିକା ମାଧ୍ୟମରେ। ତେଣୁ ଯାହା ହଉ, ସେଥିପାଇଁ କୁହାଯାଏ, ପରଶୁ ଏକ ଧରିଣ ଯେ ପରଶୁରାମ ଥିଲେ, 21 ବାର ପୃଥ୍ୱୀ ନିକ୍ଷତ୍ରୀ ସେ କଲେ। ପିତା ବୋଲେ ଅଲଙ୍ଘିତ ମାତା ବଦ୍ଧ କରି, ତୋଷେ ବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପରଶୁରାମଙ୍କର ଚରିତ୍ର ଗୋଟେ ସ୍ୱତନ୍ତ୍ର ଚରିତ୍ର। ସେଥିପାଇଁ ସାଇଜାତର ପରମ୍ପରା ଅନୁସାରେ ପରଶୁରାମଙ୍କର ଯେଉଁ ବ୍ୟବସ୍ଥା, ପରଶୁରାମଙ୍କର ଯେଉଁ ଚରିତ୍ର, ଏ ଚରିତ୍ରଟି ହେଉଛି ମହାନ ଚରିତ୍ର। ଯାହା ହଉ, କ୍ରୋଧରେ ଜର୍ଜରିତ ହୋଇ ଯେମିତି ସେ ରକ୍ତ ତର୍ପଣ ହୋଇଥିଲା, ତାହା ବୀର ଦର୍ପରେ କହୁଛନ୍ତି। ଭୟାତୁର କ୍ଷତ୍ରିୟମାନଙ୍କର ଛିନ୍ନ ବିଚ୍ଛିନ୍ନ କଣ୍ଠରୁ ବୋହି ଆସୁଥିବା ରକ୍ତଧାରାରେ ସୃଷ୍ଟି ହୋଇଥିଲା ନଦୀ। ସେ ନଦୀରେ ପିତୃଗଣଙ୍କ ଉଦ୍ଦେଶ୍ୟରେ ଯେଉଁ ତର୍ପଣ କରିଥିଲି, ସେଥିରେ କଟାମୁଣ୍ଡର କୁଟିର ଚୁଟିକୁ କୁଶ ରୂପେ ବ୍ୟବହାର କରିଥିଲି। ପିତୃଗଣ ମୋର ତର୍ପଣକୁ ସନ୍ତୋଷରେ ହେଉ କି ଆନନ୍ଦରେ ହେଉ, କରୁଣାବଶତଃ ହସି ହସି ହେଉ କି ବୀର ସମନରେ ହେଉ, ତାହା ସ୍ୱୀକାର କରିଥିଲେ। ମହର୍ଷି ଜମଦଗ୍ନି ଥିଲେ ଅଗ୍ନି ସଦୃଶ ତେଜସ୍ୱୀ ମୁନି। ସେ ଆଶ୍ରମବାସୀ ବୈଦିକ ବ୍ରାହ୍ମଣ ବୋଲି ଶ୍ରୋତ୍ରିୟ ବ୍ରାହ୍ମଣ ଅହଙ୍କାରୀ କ୍ଷତ୍ରିୟମାନେ ଜାଣନ୍ତି। ସେମାନଙ୍କୁ ସାକ୍ଷୀ ରଖି ବେଦ ଓ କୁଠାରକୁ ଛୁଇଁ ମୁଁ ଶପଥ କରି କହୁଛି, ଆଜି ପାଶୁପତ ଅସ୍ତ୍ର ଧରି ଯୁଦ୍ଧ କରିବି। ତେଣୁ ସେଇ କଥା ମଧ୍ୟ କୁହାଯାଇଛି, ଯାହାକୁ ପାର୍ବତ୍ୟା ନିଜ ଭର୍ତୁରାୟୁଧମିତି ପ୍ରେମ୍ଣା ଯଦଭିର୍ଚିତମ୍ ନିର୍ମୋକେନ ଚ ବାସୁକେ ବିଚଳିତಂ ଯତସାଦରಂ ନନ୍ଦିନାಂ ଭଗନಂ କ୍ଷେତ୍ର ପୁରେନ୍ଦନಂ ଧନୁରିଦಂ ତନ୍ମଥୋନ୍ମାଥିନಂ ସତ୍ୟେବଂ ଭୁବି ରାମ ନାମନି ମୟି ଦ୍ୱୈଧୀକୃତಂ ଦୃଶ୍ୟତେ। ଅତଏବ ଏଇ ଯେଉଁ ପଙ୍କ୍ତି ଗୁଡ଼ିକ, ସେ ଯୁଦ୍ଧରେ ଇକ୍ଷ୍ୱାକୁ ବଂଶର ଭୃଗୁମୁନିଙ୍କ ବଂଶର ବିନାଶ ଘଟିବ। ଭୃଗୁସୁତ ପରଶୁରାମ ବଞ୍ଚି ଥାଉ ଥାଉ ଶିବଧନୁ ଭାଙ୍ଗି ମୋର ଯଶରୂପ ଚନ୍ଦ୍ରକୁ ସେ ନଷ୍ଟ କରିଛି।
ସେ ଦାଶରଥୀ ରାମ କିଏ, କେଉଁଠି ଅଛି? ରାମଚନ୍ଦ୍ର କହୁଛନ୍ତି ବିନୟ ଭାବରେ। ପରଶୁରାମର ବଚନିକା ରାମଙ୍କର ବଚନିକା ମଧ୍ୟରେ ଆକାଶ ପାତାଳ ଫରକ। ଜଣେ ବୀରତ୍ୱରେ କହୁଛି, ଜଣେ ଦାସତ୍ୱରେ କହୁଛି। ହେ ପରଶୁରାମ, ଆପଣଙ୍କ ବାହୁବଳ ଶିବଧନୁର ଶକ୍ତି ବିଷୟରେ ମୁଁ କିଛି ଜାଣିନାହିଁ, ଏହା ମୋର ଅପରାଧ। ଚଞ୍ଚଳମତି ବାଳକର ଦୋଷକୁ ଗୁରୁଜନମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ଶିବଧନୁ ଭାଙ୍ଗି ବାହୁବଳ ଦେଖାଇବାର ଏଇ ଶିଶୁକୁ କ୍ଷମା କରିଦିଅନ୍ତୁ। ପ୍ରକୃତରେ ମୁଁ ଛୁଇଁକି କି ନାହିଁ ଶିବଧନୁ ମନକୁ ମନ ଭାଙ୍ଗି ପଡ଼ିଲା। ଆପଣ ବିଚାର କରନ୍ତୁ, ଏଥିରେ ମୋର ଦୋଷ କ'ଣ? ହେ ପରଶୁରାମ, ଆମ କଣ୍ଠରେ ରତ୍ନହାର ଶୋଭା ପାଉ କି ଆପଣଙ୍କ କୁଠାର ପଡ଼ୁ, ଆମ ପତ୍ନୀମାନଙ୍କର ନେତ୍ର କଜ୍ଜଳରେ ମଣ୍ଡିତ ହେଉ କି ଅଶ୍ରୁ ଜଳରେ, ଆମେ ସୁଖୀ ହେଉ କି ଯମଙ୍କ ମୁଖ ଦର୍ଶନ କରୁ, ଯାହା ହେବାର ହେଉ ପଛକେ ଆପଣଙ୍କ ପରି ଶ୍ରେଷ୍ଠ ବ୍ରାହ୍ମଣ ଓ ଯୋଦ୍ଧାଙ୍କ ସହ ଯୁଦ୍ଧ କରିବୁ ନାହିଁ। ତେଣୁ ସେଇ କଥା କହୁଛନ୍ତି। କହିଲେ, ବାହୁର ବଳଂ ନ ବିଦିତ ନ ଚ କାର୍ମୁକସ୍ୟ ତ୍ରୟମ୍ବକସ୍ୟ ସୁତରାମୟମେବ ଦୋଷಂ ତଚ୍ଚାପଳಂ ପରଶୁରାମ ମମ କ୍ଷମସ୍ୱ। ଡିମ୍ଭସ୍ୟ ଦୁର୍ବିଲସିତାନି ମୁଦେ ଗୁରୁଣାಂ ସୃଷ୍ଟಂ ବାପି ନ ବା ସୃଷ୍ଟಂ କାର୍ମୁକಂ ପୁରବୈରିଣହಂ ଭଗବନ୍ନାତ୍ମନା ଭଗନಂ ତ୍ୱಂ କରୋସି କରୋମି କିଂ। କେବେ ହେଲେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି ନାହିଁ, ଏଇ କଥା ସେ ମଧ୍ୟ କହିଛନ୍ତି। ଏବଂ ହେ ପରଶୁରାମ, ହେଇ ତ ଆପଣଙ୍କ କୁଠାର ଏବଂ ମୋ କଣ୍ଠ ଆପଣଙ୍କ ମୋତେ ହତ୍ୟା କରିବା ପାଇଁ ଯାହା ଉଚିତ ମନେ କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଜଣେଇ ଦେବାକୁ ଚାହେଁ, ରଘୁବଂଶର ଜନ୍ମିତ ବୀରମାନେ କେବେ ବି ଗୋବ୍ରାହ୍ମଣ ପ୍ରତି ହିଂସାଚରଣ କରିନାହାନ୍ତି। କୌତୂହଳବଶତଃ ଶିବଧନୁ ଭାଙ୍ଗି ଦେଇଛି, କିନ୍ତୁ ଏପରି ଅମଙ୍ଗଳକର ଘଟଣା ଘଟିବ ବୋଲି ମୁଁ ଜାଣିନଥିଲି। ଶ୍ରୀରାମଚନ୍ଦ୍ର ଏତକ କହିବା ପରେ ପରଶୁରାମ ତାପରେ ସେ ମଧ୍ୟ କହିଛନ୍ତି, ମହାସେନ ଯସ୍ୟ ପ୍ରମଦ ଯମଦଷ୍ଟ୍ରା ସହଚରୈଃ ଶରୈର୍ମୁକ୍ତ ଜୀବନ ଦ୍ୱିରୀବ ସରଜନମା ସମଭବତ୍ ଭୁଜାଭ୍ୟାಂ ଯୋ ବୀରାଣಂ ଜୟଦପି ଚ ବଂଶ୍ୟାନ ବସୁମତୀ ମୟಂ ବୀର ତସ୍ମାತ್ ସ୍ମରଣ ବିଷୟಂ ନାଗମଦଦୋ। ପରଶୁରାମ କହୁଛନ୍ତି, ମୁଁ ତୋର କଥା ଶୁଣି ଆଶ୍ଚର୍ଯ୍ୟ ହେଉଛି। ମୋର ନିକ୍ଷେପିତ ବାଣ ମୁଖରୁ ନିଜର ଜୀବନ ରକ୍ଷା କରି କାର୍ତ୍ତିକେୟର ସରଜନମା ନାମରେ ପରିଚିତ ହେଲେ। ମୋ ବାହୁବଳରେ ପୃଥିବୀରେ ସମସ୍ତ କ୍ଷତ୍ରିୟଙ୍କୁ ଜୟ କଲି। ତିନି ଭୁବନରେ ଏହା କାହାକୁ ଅଜଣା ନାହିଁ। ମୋ ବୀରତ୍ୱ କାହାଣୀ ତୁ କିପରି ଜାଣିପାରିଲୁ ନାହିଁ? ଏହା କହି ପରଶୁରାମ ଯୁଦ୍ଧ ଉଦ୍ଦେଶ୍ୟରେ ଆଗେଇ ଆସୁଥିବାର ଦେଖି ଶ୍ରୀରାମ କହୁଛନ୍ତି, ହେ ବ୍ରାହ୍ମଣ। ଶ୍ରୀରାମ ସେଇଠି କହିଲେ, ହେ ଭୋ ବ୍ରାହ୍ମଣ, ଭବତା ସମୌ ନ ଘଟତେ ସଂଗ୍ରାମ ବାର୍ତ୍ତାପିନ ସର୍ବେ ହୀନ ବଳା ବୟಂ ବଳବତାಂ ୟୁହ୍ୟಂ ସୀତା ମୂର୍ଧନି ଯସମାଦେକ ଗୁଣಂ ସରାସନମିଦಂ ସୁବ୍ୟଗତ ମୁର୍ବିଭୁଜା ମସ୍ମାକಂ ଭବତି ପୁନର୍ନବ ଗୁଣಂ ଯଜ୍ଞୋପବୀତ ବଳମ୍। ଶ୍ରୀରାମ କହିଲେ, ମୁଁ ତୋର କଥା ଶୁଣି ଆଶ୍ଚର୍ଯ୍ୟ ହେଉଛି। ଏଇ କଥା ଯେତେବେଳେ ପରଶୁରାମ କହିଛନ୍ତି, ଶ୍ରୀରାମ କହୁଛନ୍ତି, ହେ ବ୍ରାହ୍ମଣ, ଯୁଦ୍ଧ କରିବା ଦୂରେ ଥାଉ, ଯୁଦ୍ଧ ବିଷୟରେ ଆପଣଙ୍କ ସହ କଥାବାର୍ତ୍ତା କରିବା ଉଚିତ ମନେ ହେଉନାହିଁ। ବଳବାନ ଆପଣଙ୍କର ନବଗୁଣଯୁକ୍ତ ପଇତା ଅଛି, ଆମ ପାଖରେ ଏକମାତ୍ର ଗୁଣଯୁକ୍ତ ଧନୁ ଅଛି। ସବୁ ଦୃଷ୍ଟିରୁ ଆମେ ଆପଣଙ୍କ ଠାରୁ ଦୁର୍ବଳ। ପରଶୁରାମ କହୁଛନ୍ତି ଶେଷ ପର୍ଯ୍ୟାୟରେ କ'ଣ ନା, ଭସ୍ମାଙ୍କୁରେତି ଖୁରଲି କରହେ କୁମାର ମଜ୍ଜା କ୍ଷିପନ ପୁରୁଷ ରୋଷ ପରୋନ୍ଧ ଚେତା।
ଦୃଷ୍ଟୋସ୍ମ୍ୟହಂ କୃତମିଥୋ ହସିତଂ ଶିବସ୍ୟ ତଚ୍ଚାପ ଭଙ୍ଗମପିହା ଯଜ୍ଞ ଭସ୍ମରୁ ତୁମର ଜନ୍ମ, ଅସ୍ତ୍ରଶସ୍ତ୍ରରେ କି ଶିକ୍ଷା ଲାଭ କରିଛ? ଭାରି ଛଳନାପୂର୍ଣ୍ଣ କଟୁ କଥା ତ କହୁଛ। ତମେ ମୋତେ ଚିହ୍ନିନ, ଅହଙ୍କାର ଯୋଗୁଁ ଶିବଧନୁକୁ ମଧ୍ୟ ସାମାନ୍ୟ ଧନୁ ବୋଲି କହି ଉପହାସ କରୁଛ। ତେଣୁ ସେଠି ପରଶୁରାମ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ଆପଣଙ୍କ ପାଦ ତଳେ ଦଶରଥଙ୍କର ଯିଏକି ପୁତ୍ର, ସେ କହିଲେ ପାଦ ତଳେ ପ୍ରଣାମ କରୁଛି, ଆପଣ କ୍ରୋଧ ଶାନ୍ତ କରନ୍ତୁ, ଆପଣ ପରମ ସମ୍ମାନନୀୟ। ତେଣୁ ପୃଥିବୀର ଶ୍ରେଷ୍ଠ ବୀର ଆପଣଙ୍କ ପୁଅ ଭଳିଆ ରାମ, ତା ଉପରେ ଦଶରଥ ସେଇଠି ଆସି କହିଦେଇଛନ୍ତି, ଦୋଷ ତାର କ୍ଷମା କରନ୍ତୁ ବୋଲି। ଯେତେବେଳେ ଦଶରଥ ଉପସ୍ଥିତ ହେଲେ, ଜଗତୁ ଅଭୟଦାନ କରିଥିବା ହାତରେ ତାକୁ ଆଶୀର୍ବାଦ କରନ୍ତୁ, ଏଇ କଥା ଦଶରଥ ଆସି କହିଛନ୍ତି। ଆଜି ବି ମଧ୍ୟ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା, ଯେଉଁ ସ୍ଥାନରେ ଅନେକ ପ୍ରକାରର ପ୍ରଭୁଙ୍କର ଯାତ୍ରାକୁ ଚାଲିଛି। କାରଣ କଥା ହେଉଛି, ଜଗନ୍ନାଥ ମନ୍ଦିରକୁ ନେଇ ରୀତିନୀତି ଅନୁସାରେ ଇଏ ସାହିଯାତର ପରମ୍ପରା। ସେଥିପାଇଁ ସେଠି କହୁଛନ୍ତି ପରଶୁରାମଙ୍କର ପୁଣି କହିଲେ, ହେ ରାଜା, ତୁମ ପୁତ୍ର ଶିବଧନୁକୁ ଭାଙ୍ଗି ଦେବାରୁ ମୋର ଯେଉଁ କ୍ରୋଧାଗ୍ନି ସୃଷ୍ଟି ହେଲା, ସେଥିରେ ଦେହ ମୋର ଜଳି ଯାଉଛି। ରଘୁକୁଳଙ୍କ ନୟନରୁ ଯେଉଁ ଲୁହ ଝରୁ ବହୁଛି, ସେଥିରେ ଯେ ଅଗ୍ନି ନିଶ୍ଚୟ ଶୀତଳ ହେବ। ପରଶୁରାମଙ୍କ ମନୋଭାବରେ ସାମାନ୍ୟ ପରିବର୍ତ୍ତନ ଦେଖି ଶ୍ରୀରାମ କହୁଛନ୍ତି, କହିଲେ ଆପଣ ବାହୁବଳରେ ତ୍ରିଭୁବନ ଜୟ କରିଛନ୍ତି, ସସାଗରା ଧରାରେ ଆପଣ ଏକମାତ୍ର ବୀର ଯିଏ 21 ଥର ନିକ୍ଷତ୍ରିୟ କରିଛନ୍ତି। ଆପଣଙ୍କ ପରି ଶ୍ରେଷ୍ଠ ବୀର ସାମନାରେ ଆମ ପରି ବାଳକର ବୀରତ୍ୱ କିଛି ନୁହେଁ। ବୀରବ୍ରତ ରକ୍ଷା ଏକ ଭୟଙ୍କର କାର୍ଯ୍ୟ। ଆପଣ କ୍ରୋଧ ଶାନ୍ତ କରନ୍ତୁ, ଆପଣ ଜନ୍ମରୁ ହିଁ ଆମର ପୂଜ୍ୟ। ଏକଥା ଶ୍ରୀରାମ ପରଶୁରାମଙ୍କୁ ସମ୍ମାନ ଦେଇ ପୂଜ୍ୟ ଭାବରେ କଥାବାର୍ତ୍ତା କରିଥାନ୍ତି। ତେଣୁ ସେଥିପାଇଁ କହିଲେ, ଭ୍ରୂମାତ୍ର କିୟଦେ ତଦର୍ଣ୍ଣମବିତମ ଅମିତମ ତନ୍ନିର୍ଜିତಂ ହାର୍ଯ୍ୟତେ ଯତ ବୀରେଣ ଭବାଦୃଶେନ ଦଦତା ତ୍ରିଶବତ କୃତୋ ଜୟମ୍। ସେଇ ପରଶୁରାମଙ୍କର ନୃତ୍ୟ ଆପଣମାନେ ହରଚଣ୍ଡୀ ସାହି ଆଖଡ଼ା ହରଚଣ୍ଡୀ ସାହିରୁ ବାହାରିଛି। ତେଣୁ ସାଇଜାତର ପରମ୍ପରା, ଯଦିଚ ଆଜି ସୀତା ଚୋରିର ସାଇଜାତର କଥା, ସେ ମଧ୍ୟରେ ପରଶୁରାମ ପୁଣି କହୁଛନ୍ତି, ଆରେ ପାପିଷ୍ଠ କ୍ଷତ୍ରିୟ ଶିଶୁ, କେବଳ ଜାତିରେ କ'ଣ ମୁଁ ଜଗତ ପୂଜ୍ୟ ହୋଇଛି? ଲକ୍ଷ୍ମଣ ସେଇଠି କହିଲେ। ଏହା ଶୁଣି ଲକ୍ଷ୍ମଣ ରାଗିଯାଇ କହିଛନ୍ତି, ଲୋକ ମୋତେ ପଣ୍ଡିତ କହନ୍ତୁ କି ମୂର୍ଖ, ସେତିକି ମୋର ଖାତିର ନାହିଁ। ଆଜିଠୁ ବ୍ରାହ୍ମଣମାନଙ୍କୁ ଦମନ କରିବାର ବ୍ରତ ମୁଁ ଗ୍ରହଣ କଲି। ଏକଥା କହିଛନ୍ତି ଲକ୍ଷ୍ମଣ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, କେବଳ ପରଶୁରାମ ନୁହଁ, ପରଶୁରାମଙ୍କ ସହିତ ଆହୁରି ମଧ୍ୟ ଅନ୍ୟାନ୍ୟ ଯେଉଁମାନେ ଖର ଦୂଷଣ ତ୍ରିଶିରା ଠାରୁ ଆରମ୍ଭ କରି ବିଭିନ୍ନ ମେଢ଼ ଏବଂ ଅନ୍ୟାନ୍ୟ ସାଇଜାତରେ ଯେଉଁ ସବୁ ବାହାରେ, ସେ ମଧ୍ୟ ବାହାରିଛନ୍ତି। ଠାକୁରଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଘଷା ତେଲିଙ୍ଗି ବାଜା ଏବଂ ପରଶୁରାମ ମଧ୍ୟ ବାହାରିଛନ୍ତି, ସେଥିପାଇଁ ତାଙ୍କର ମଧ୍ୟ ଘଷା ତେଲିଙ୍ଗି ବାଜା ମଧ୍ୟ ଆଗରେ ବାଜୁଛି। ଅର୍ଥାତ ଇଏ ହେଉଛନ୍ତି ସବୁ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଯେହେତୁ କରାଯାଉଛି, ସେଥିପାଇଁ ଶ୍ରୀମନ୍ଦିରର ପାରମ୍ପରିକ ବାଦ୍ୟ ମଧ୍ୟ ଏହା ସହିତ ସଂଯୁକ୍ତ ହେଇଛି। ଆପଣମାନେ ଦେଖୁଛନ୍ତି, ଇଏ ବିଚିତ୍ର ପ୍ରକାରର, ଇଏ ହେଉଛନ୍ତି, ଇଏ ଗୋଟିଏ ବିଚିତ୍ର ପ୍ରକାର ତାଟି। ଇଏ ତାଟି ନିର୍ମାଣର ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ଏବଂ ଇଏ ନୃତ୍ୟ ମଧ୍ୟ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରର ଇଏ ସାହିଯାତର ପରମ୍ପରା, ଇଏ ସାମାନ୍ୟ ପରମ୍ପରା ନୁହନ୍ତି। ସେଥିପାଇଁ ପରଶୁରାମ ଏବଂ ରାମଙ୍କର ଅନେକ ପ୍ରକାରର ମଧ୍ୟ କଥୋପକଥନ ହେଇଛି। ଶ୍ରୀରାମ କହିଲେ, ପରିସ୍ଥିତିକୁ ଅନୁଧ୍ୟାନ କରି ବିନୟ ହୋଇ କହିଛନ୍ତି, ହେ ବୀର ଲକ୍ଷ୍ମଣ, ଅଜ୍ଞାନ ବାଳକ କିଛି ନ ଜାଣି ଯାହା ଇଆଡ଼ୁ ସିଆଡ଼ୁ କହୁଛି। ସର୍ବଜନ ଶିରୋମଣି ଆପଣଙ୍କ ସହ ଯୁଦ୍ଧ କରିବାର ପ୍ରଶ୍ନ ଉଠୁନି। ତେଣୁ ଲକ୍ଷ୍ମଣ କଥାକୁ ହୃଦୟରେ ସ୍ଥାନ ଦିଅନ୍ତୁ ବୋଲି ମଧ୍ୟ ପରଶୁରାମକୁ ଶ୍ରୀରାମ କହିଲେ। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ପୁନର୍ବାର ପରଶୁରାମ କହୁଛନ୍ତି, ଆଜି ଦଶରଥ ସହ ତାର ଚାରି ପୁଅକୁ ସଂହାର କରିବି ଏବଂ ଜନକ କୂଳରେ କବନ୍ଧ ରଚେଇବି, ଯୁଦ୍ଧ ଭୂଇଁରେ ରକ୍ତ ବୁହାଇ ଦେବି। ସେ ରକ୍ତକୁ ପିଇ କୋଟିମାନେ ସନ୍ତୁଷ୍ଟ ହେବେ। ମୁଁ ସେ ରୁଦ୍ର ଶିଷ୍ୟ, ତାହା ଆଜି ସତ୍ୟରେ ପରିଣତ ହେବ ଯେ ମୁଁ ହେଉଛି ସେଇ ରୁଦ୍ରଙ୍କର ଶିଷ୍ୟ। ତେଣୁ ଏ କଥା ଯେତେବେଳେ କହିଲେ, ପରଶୁରାମ କଥାକୁ ଶୁଣି ଶ୍ରୀରାମ ମଧ୍ୟ ଆହୁରି କାକୁସ୍ଥ ହେଇ, କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ, ସେ କରୁଣାନିଧି, ସେଥିପାଇଁ ସେ କହୁଛନ୍ତି, ସହ ଦଶରଥ ପୁତ୍ରୈଶ୍ଚ ଜନକ କୁଳ କବନ୍ଧି ବନ୍ଧ ନିର୍ଗତୁରାଭି ନବରୁଧିରଲତାଭି ଶିଷ୍ୟ କରୋମି। ଯେତେବେଳେ ଏଇ କଥାଟି କହିଲେ ପରଶୁରାମ, ମୁଁ ରୁଦ୍ରଙ୍କର ଶିଷ୍ୟ, ନିଶ୍ଚିତ ଭାବରେ ତମକୁ ଦଶରଥଙ୍କ ସହିତ ଚାରି ପୁତ୍ରଙ୍କୁ ହେଉଛନ୍ତି ଧ୍ୱଂସ କରିଦେବି। ତାପରେ ଭଗବାନ ଶ୍ରୀରାମ କହୁଛନ୍ତି, ଜାତ ସ୍ୱୟଂ ଦିନକର କୁଲେ କ୍ଷତ୍ରିୟ କ୍ଷତ୍ରିୟେଭ୍ୟୋ ବିଶ୍ୱାମିତ୍ରୀ ଦପି ଭଗବତୋ ଦୁଷ୍ଟ ଦିବ୍ୟା ପୁଷ୍ପପାରାମ ଅସ୍ମିନ୍ ବଂଶେ କଥୟତୁ ଜନୋ ଦୁର୍ଯଶୋ ବା ଯଶୋ ବା ବିପ୍ରେ ଶସ୍ତ୍ର ଗ୍ରହଣ ଗୁରୁଣ ସାହସୀ କ୍ୟାଦ ବିଭେମି। ତେଣୁ ଭଗବାନ ଶ୍ରୀରାମ କହୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୁଦ୍ଧରେ ପରାଜିତ ବୀର କାର୍ତ୍ତିକେୟଙ୍କୁ ଦେଖି ମା ପାର୍ବତୀ ଲଜ୍ଜିତା, ଚିନ୍ତିତା, ଦୁଃଖିତା ହୋଇଥିଲେ। ତେଣୁ ପରଶୁରାମ ଲକ୍ଷ୍ୟ କରି କହୁଛନ୍ତି ଶ୍ରୀରାମଙ୍କୁ, ଶିବ ଯେଉଁ ଧନୁକୁ ଧାରଣ କରିଥିଲେ ତାହା ପ୍ରାଚୀନ ଓ ଜୀର୍ଣ୍ଣ ହୋଇଥିବାରୁ ଆପେ ଆପେ ଭାଙ୍ଗି ପଡ଼ିଲା। ତେଣୁ ତୁମେ ହୋଇଥିଲେ ତାର ନିମିତ୍ତ ମାତ୍ର। ମୁଁ ଏବେ ଧାରଣ କରିଥିବା ଧନୁକୁ ପୂର୍ବେ ନାରାୟଣ ବହନ କରୁଥିଲେ। ତୁମର ବାହୁବଳ ଯଦି ଅଛି, ଗରୁଡ଼ ଧ୍ୱଜ ବିଷ୍ଣୁଙ୍କର ଏଇ ଧନୁରେ ଶର ସନ୍ଧାନ କର। ତେଣୁ ଏକଥା ଯେତେବେଳେ କହିଛନ୍ତି, ପରଶୁରାମଙ୍କ ଠାରୁ ଅବଲୀଳା କ୍ରମରେ ଶ୍ରୀ ରାମଚନ୍ଦ୍ର ଧନୁଟି ଆଣି ସେଥିରେ ବାଣ ସଂଯୋଜନା ପୂର୍ବକ ଆମଞ୍ଚନ କଲେ। ସେଇ ବାଣ ନିକ୍ଷେପ କରି ପରଶୁରାମଙ୍କର ଅର୍ଦ୍ଧାଗ୍ନି ଶତ୍ରୁକୁ ସଂହାର କଲେ। ଶ୍ରୀରାମଚନ୍ଦ୍ରଙ୍କର ଏତାଦୃଶ କାର୍ଯ୍ୟ ଦେଖି ପରଶୁରାମ ଶାନ୍ତ ହୋଇ ଆସିଲେ। ଯେଉଁ ଧନୁରେ କାର୍ତ୍ତବୀର୍ଯ୍ୟର ସହସ୍ରବାହୁ ସେ ଛେଦନ କରିଥିଲେ, ତାହାକୁ ଧାରଣ କରି ଶ୍ରୀରାମ ବ୍ରାହ୍ମଣ ହେଲେ। ଶ୍ରୀରାମ ପ୍ରତି ତାଙ୍କର ଶ୍ରଦ୍ଧାଭାବ ଜାଗ୍ରତ ହେବାରୁ ମୁଖମଣ୍ଡଳକୁ ଦେଖି ଶ୍ରୀରାମଚନ୍ଦ୍ର ତାଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ଆପଣ ଋଷି ଯମଦଗ୍ନିଙ୍କର ପୁତ୍ର, ଶିବଙ୍କର ଶିଷ୍ୟ, ପରାକ୍ରମ ଆପଣଙ୍କର ଅବର୍ଣ୍ଣନୀୟ। ଆପଣ ସପ୍ତଦ୍ୱୀପ।
ପୃଥିବୀକୁ ଯାହାକି ଅକପଟ ଚିତ୍ତରେ ଦାନ କରିଛନ୍ତି। ଆପଣ ବହୁ ଅସାଧାରଣ କାର୍ଯ୍ୟ କରିଛନ୍ତି। ଏଇଠି ପରଶୁରାମ ଜାଣିପାରନ୍ତି ଶ୍ରୀରାମ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ତାଙ୍କୁ ଉଠାଇ ଆଲିଙ୍ଗନ କଲେ ଏବଂ ପରଶୁରାମଙ୍କ ଠାରେ ଥିବା ବୈଷ୍ଣବ ତେଜର ଅବଶେଷ ଶ୍ରୀରାମଙ୍କ ଦେହରେ ଲୀନ ହୋଇଯାଏ। ତେଣୁ ସେଥିପାଇଁ ଆଜି ମଧ୍ୟ ଆମର ଯାହାକି ସାଇଜାତ ପରମ୍ପରା ଅନୁସାରେ ପରଶୁରାମଙ୍କର କଳାହରଣ ଲୀଳା ମଧ୍ୟ ରହିଛି। ଯେହେତୁ ସୀତା ଚୋରିରେ ସେ ସୀତା ନବମ ସୀତା ଚୋରି ତ ନୁହନ୍ତି, ସୀତାଙ୍କର ବିବାହ ପରେ ପରଶୁରାମଙ୍କର କଳାହରଣ ହୁଏ। ତେଣୁ ସୀତାଙ୍କର ବିବାହ ଲୀଳାଟି ମନ୍ଦିରରେ ପାଳନ ହେଉଥିବା ବେଳେ ଏ ପାଖରେ ପରଶୁରାମଙ୍କର କଳାହରଣ ହେଇଛି। ସେଥିପାଇଁ ଶ୍ରୀରାମ ଦେହରେ ଯେତେବେଳେ ପରଶୁରାମଙ୍କର କଳା ହରଣ ହେଇଗଲା, ପରଶୁରାମ ଏଇଠି ବୈଷ୍ଣବ ତେଜରେ ଅବଶେଷ ଶ୍ରୀରାମଙ୍କ ଦେହରେ ଲୀନ ହୋଇଗଲେ ଏବଂ ପରଶୁରାମ ଧନୁଶର ତ୍ୟାଗ କରି ମହେନ୍ଦ୍ର ପର୍ବତକୁ ଚାଲି ଯାଇଛନ୍ତି ଏବଂ ପରଶୁରାମ ପ୍ରସ୍ତାବନା ବା ଲୀଳା ଏଇଠାରେ ସମାପ୍ତ ହୁଏ। ପରଶୁରାମ ଆନନ୍ଦରେ ନିଜ ଆଶ୍ରମକୁ ଫେରିଯାଆନ୍ତି। ଶ୍ରୀରାମ ମଧ୍ୟ ଭାଇ, ବାପା ଓ ଗୁରୁଙ୍କ ସହ ଅଯୋଧ୍ୟା ଫେରିଯାଇଛନ୍ତି। ତେଣୁ ସେଇ ଲୀଳାଟି ହେଉଛି ଆଜିର ଲୀଳା, ଯାହାକୁ ପରଶୁରାମଙ୍କର କଳାହରଣ ଲୀଳା ବୋଲି ସାଇଜାତ ପରମ୍ପରା ଅନୁସାରେ ନାମକରଣ କରାଯାଇଛି। ତେଣୁ ଶ୍ରୀମନ୍ଦିରରେ ସୀତା ବିବାହ ଲୀଳା ସ୍ୱତନ୍ତ୍ର ଅନୁଷ୍ଠିତ ହୁଏ। ତା ସହିତ ଏ ସାଇଜାତର ପରମ୍ପରା ଏବେ ତ ବହୁ ପୂର୍ବ କାଳରେ ସେତେବେଳେ ମାଟି ମଣ୍ଡପ ସାହିରୁ ଯାହାକି ହେଉଛନ୍ତି ପରଶୁରାମଙ୍କର ଆବିର୍ଭାବ ହେଉଥିଲା, ଏବେ ହରଚଣ୍ଡୀ ସାହିର ହେଉଛନ୍ତି ପରଶୁରାମଙ୍କର ଆବିର୍ଭାବ ହୋଇଛନ୍ତି। ତେଣୁ ଏ ପାରମ୍ପରିକ ବ୍ୟବସ୍ଥା, ଇଏ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାକ୍ୟ, ଏ ଯେଉଁ ବାକ୍ୟ ଗୁଡ଼ିକ କରାଯାଉଛି, ଏ ବାକ୍ୟ ଗୁଡ଼ିକ ଆମ ସ୍ୱତନ୍ତ୍ର। ସେଥିପାଇଁ ଜେଗା ଘର ଆଖଡ଼ା ମାନଙ୍କରେ ମାସ ମାସ ଧରି ଯେଉଁମାନେ ପରଶୁରାମ ବନ୍ଧେଇବେ କି ହେଉଛନ୍ତି ଆଉ ଅନ୍ୟାନ୍ୟ ସବୁ ମେଢ଼ ଏବଂ ନାଗା ଇତ୍ୟାଦି ସବୁ ବନ୍ଧାନ୍ତି, ସେମାନେ ସଦା ହେଉଛନ୍ତି ଅଭ୍ୟାସ ଗୋଟେ ମାସ ପୂର୍ବରୁ କରିବାକୁ ପଡ଼େ, ନଚେତ ଇଏ କାର୍ଯ୍ୟ ହୋଇପାରିବ ନାହିଁ। ଏତତ ବ୍ୟତୀତ ଭଗବାନଙ୍କର ଶରଣାପନ୍ନ ହୋଇ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ପରଶୁରାମ ସେଇ ଫାର୍ସାକୁ ଧରି ଏବେ ବି ମଧ୍ୟ ନୃତ୍ୟରତ ଅଛନ୍ତି। ବୀର ଦର୍ପରେ ପରଶୁରାମଙ୍କର ନୃତ୍ୟ ଚାଲିଛି। ପରଶୁରାମ ଯେତେବେଳେ ପୁରୀ ସାଇଜାତର ବ୍ୟବସ୍ଥା ଅନୁସାରେ ଆପଣମାନେ ଦେଖିଲେ, ପ୍ରଭୁ ପରଶୁରାମଙ୍କର ପ୍ରସ୍ତାବନା ଏଠାରେ ସମାପ୍ତ ହୋଇଛି। ପରଶୁରାମ ଆନନ୍ଦରେ ନିଜ ଆଶ୍ରମକୁ ଫେରିଯାଆନ୍ତି ଏବଂ ଶ୍ରୀରାମ ମଧ୍ୟ ଅଯୋଧ୍ୟାକୁ ସ୍ୱତନ୍ତ୍ର ଭାବରେ ଫେରିଛନ୍ତି। ତେଣୁ କୁହାଯାଇଛି, ପରଶୁରାମଙ୍କର ଲୀଳା ଯେତେବେଳେ ସରେ, କାରଣ ସାଇଜାତର ସମ୍ପୂର୍ଣ୍ଣ ରାମାୟଣ ଲୀଳାଟି ସାଇଜାତରେ ପରିପ୍ରକାଶ ହୁଏ। ବାସ୍ତବରେ ପୁରୀର ସାଇଜାତରେ ଅଯୋଧ୍ୟା ରୂପେ କାଳିକା ଦେବୀ ସାହିରୁ ଯାହାକି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର, ଦଶରଥ ବାହାରନ୍ତି ଏବଂ ରାମ ନବମୀ ଦିନ, ଦଶମୀ ଦିନ ଯାହାକି ଶିବଧନୁ ଭାଙ୍ଗି ସୀତାଙ୍କୁ ଧରି ଫେରିବା ବାଟରେ, ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ମଠରେ ଶିବଧନୁ ଭଗ୍ନ ଲୀଳା ହୋଇ ବଡ଼ଦାଣ୍ଡରେ ଫେରିବା ବେଳେ ପହଞ୍ଚି ଯାଆନ୍ତି ପରଶୁରାମ। ତେଣୁ ପରଶୁରାମ ଆଶ୍ରମ ରୂପେ ମାଟିମଣ୍ଡପ ସାହିରୁ ପରଶୁରାମ ବାହାରି ପହଞ୍ଚନ୍ତି ଶ୍ରୀରାମଙ୍କର ଆସିବା ବାଟରେ, ଅର୍ଥାତ୍ ବଡ଼ଦାଣ୍ଡରେ। ସେଇଠି ବଚନିକା ହୁଏ, ପରେ ଫେରିଯାଆନ୍ତି କାଳିକା ଦେବୀ ସାହି ରୂପକ ଅଯୋଧ୍ୟାକୁ। ପରଶୁରାମ ଫେରି ଆଶ୍ରମ ରୂପୀ ମାଟି ମଣ୍ଡପ ସାହିକୁ ଏହି ଲୀଳାରେ ଗତ କିଛି ବର୍ଷ ହେଲା ବ୍ୟତିକ୍ରମ ହୋଇ ପରଶୁରାମ ବର୍ତ୍ତମାନ ଯାହା ଆପଣମାନେ ଏବେ ଦେଖୁଛନ୍ତି, ହରଚଣ୍ଡୀ ସାହିରୁ ଫେରୁଛନ୍ତି। ଏହାକୁ ଆଶ୍ରମ ବଦଳିଛି ବୋଲି ମଧ୍ୟ କୁହାଯାଇପାରେ।
ଅର୍ଥାତ୍ ପରଶୁରାମଙ୍କ ଆଶ୍ରମ ମାଟିମଣ୍ଡପ ସାହିରୁ ହରଚଣ୍ଡୀ ସାହିକୁ ସ୍ଥାନାନ୍ତରିତ ହୋଇଅଛି। ଅନ୍ୟ ଗୋଟିଏ ମତ ରହିଛି, ପୂର୍ବେ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ଭଗବତୀ କୋଟ ପକ୍ଷରୁ ସାହି ଯାତ୍ରାରେ ମଧ୍ୟ ପରଶୁରାମ ବିଜୟ ରହିଥିଲା। ଏହା ରହିଥାଇପାରେ, କିନ୍ତୁ ମାର୍କଣ୍ଡେଶ୍ୱର ସାହିର ଯେଉଁ ପୂର୍ବରୁ ଥିଲା ବ୍ୟବସ୍ଥା, କାରଣ ଅନେକ ସମୟରେ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ ବଦଳିଛି। ସାହି ଯାତ୍ରା ଯାହାକି ଅଶୋକାଷ୍ଟମୀ ଦିନ, ଅର୍ଥାତ ସାହି ଯାତ୍ରାର ପ୍ରଥମ ଦିନ ଥିଲା, ହୁଏତ ସେଇଦିନ ପରଶୁରାମ ବିଜୟ ଲୀଳା ପ୍ରଦର୍ଶିତ ହେଉଥିଲା। ଏହି ବିଜୟ ଲୀଳାରେ ମନେ ହୁଏ ପରଶୁରାମଙ୍କ ଜୀବନରେ ବିଶିଷ୍ଟ ଘଟଣାବଳୀ ସହ ତାଙ୍କର ମୁଖ୍ୟ ବିଜୟ ଲୀଳା ପ୍ରଦର୍ଶିତ ହେଉଥିଲା। ତାହା ବନ୍ଦ ହୋଇଯାଇଛି, ଏବେ ଆଉ ହେଉନାହିଁ। କାରଣ ପରଶୁରାମ ବିଜୟ ଲୀଳା ହେଉ ବା ହେଉଛନ୍ତି ପରଶୁରାମଙ୍କ ପ୍ରସ୍ତାବନା ହେଉଛି, କାରଣ ପରଶୁରାମ ବିଜୟ ଲୀଳା ଆଉ ହେଉନାହିଁ। ତେଣୁ ଯାହା ଶିବଧନୁ ଭଗ୍ନ ପରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ସହ ସେଥିରେ ପରଶୁରାମଙ୍କର କଳାହରଣ ହେଉଛି ବୋଲି ଅନେକ ଲେଖୁଛନ୍ତି। ତେଣୁ କଳାହରଣ ତ ତାହା ନିଶ୍ଚିତ ଭାବରେ ପରଶୁରାମଙ୍କର ଯାହାକି କଳା ଦାନ କୁହାଯାଏ, କାରଣ ତାଙ୍କର କଳାକୁ ହରଣ ବୋଲି ଯଦି ଆମେ ଲୋକାଚାରରେ କହୁଛେ, ତାଙ୍କ କଳା କେହି ହରଣ କରିପାରିବେନି, ସେ କଳାକୁ ଦାନ ଦେଇଥାନ୍ତି। ତେଣୁ ପରଶୁରାମ ଶ୍ରୀରାମଙ୍କ ଠାରୁ କଳା ହରଣ ଯେତେବେଳେ କରିଥିଲେ, ସେଇ କଳାକୁ ପୁଣି ଦାନ ସୂତ୍ରରେ ଦେଇଛନ୍ତି। ଏବଂ ପରଶୁରାମ ପ୍ରସ୍ତାବନା କେବେ ହେଲେ ପରଶୁରାମ ବିଜୟ ଲୀଳା ନୁହଁ। ତେଣୁ ଅନେକ ପ୍ରକାରର କଥା ମଧ୍ୟ ରହିଛି। ତା ଭିତରେ ଦ୍ୱାଦଶୀ ତିଥିରେ ରାମ ବନବାସ ଲୀଳା ବେଳେ ପ୍ରଚଳନ ହେଲା ତାହା ମଧ୍ୟ, କାରଣ ଇଏ ଅନେକ ସମୟରେ ମଧ୍ୟ ସାଇଜାତର ତିଥି ଅନୁସାରେ ଅନେକ ଜାତର ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଅଶୋକାଷ୍ଟମୀ ଠାରୁ ମଧ୍ୟ ହେଉଛନ୍ତି ସାଇଜାତ ପୂର୍ବ କାଳରେ ହେଉଥିଲା ବିଜୟ ଲୀଳା, ତାହା ବର୍ତ୍ତମାନ ଆଉ ହେଉନାହିଁ। ତେଣୁ ତଥାପି ସେ ସଂସ୍କୃତି ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଏହା ହିଁ ହେଉଛନ୍ତି ମହାନତା ପୁରୀ କ୍ଷେତ୍ରର। ସେଥିପାଇଁ ଏ ସାଇଜାତ ପରମ୍ପରା ଅନ୍ୟାନ୍ୟ ପରମ୍ପରା ଏବଂ ସୂପଣଖା ଯେଉଁ ପ୍ରସଙ୍ଗଟି, ଅଯୋଧ୍ୟାରୁ ବିଦାୟ ନେଇ ଯିବା ପରେ ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀରେ ପହଞ୍ଚିଛନ୍ତି। ଗୋଦାବରୀ ନଦୀ ତୀରରେ ଅବସ୍ଥିତ ପଞ୍ଚବଟୀ, ଶୋଭିତ ପଞ୍ଚବଟୀରେ ପର୍ଣ୍ଣଶାଳା ଯାହାକି ତିଆରି କରି ରହିଛନ୍ତି। ଦିନେ ପଞ୍ଚବଟୀରେ ରାକ୍ଷସୀ ସୂପଣଖା ପ୍ରବେଶ କରି ନାରୀ ସୁଲଭ ମାୟାରେ ରାମ ଲକ୍ଷ୍ମଣଙ୍କୁ ମୋହିତ କରିବ ବୋଲି ବିଚାର କରି ଦୁଇ ଭାଇଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। ତାହା ଜାଣିପାରି ଲକ୍ଷ୍ମଣ ତାହାର ନାକ କାନ କାଟିଦେଲେ। ରାବଣର ଭଉଣୀ ସୂପଣଖା ନିଜକୁ ଅପମାନିତ ମନେକରି ଯୁଦ୍ଧ ପାଇଁ ଖର ଦୂଷଣଙ୍କୁ ଡାକି ଆଣିଲେ ଏବଂ ଅନେକ ରାକ୍ଷସ ସୈନ୍ୟକୁ ନେଇ ଖର ଦୂଷଣ ଆସିଥିଲା। ସମସ୍ତ ସୈନ୍ୟଙ୍କୁ ଶ୍ରୀରାମଚନ୍ଦ୍ର ମାରିବା ପରେ ଖର ଦୂଷଣଙ୍କୁ ସଂହାର କରିଥିଲେ। ତେଣୁ ପ୍ରାଚୀନ କାଳରୁ ପୁରୀରେ ସାହିଯାତରେ ବାସେଳି ସାହି ପକ୍ଷରୁ ରାମ ବନବାସ ଲୀଳା ପରେ ସୂପଣଖା, ଖର ଦୂଷଣ, ତ୍ରିଶିରା ଅନେକ ସୈନ୍ୟ ସାମନ୍ତ ଧରି ବାହାରୁଥିଲେ। ବର୍ତ୍ତମାନ ସାହିଯାତରେ ବାସେଳି ସାହି ଆଖଡ଼ା ଓ ହରଚଣ୍ଡୀ ସାହି ଆଖଡ଼ା ମିଳିତ ଭାବରେ ଅଂଶଗ୍ରହଣ କରୁଥିବାରୁ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଏହି ନାକକାନ ପ୍ରସ୍ତାବ କରାଯାଉଛି। ତେଣୁ ଏ ଯେଉଁ ପରମ୍ପରା, ଇଏ ପରମ୍ପରା ଅନେକ ସମୟରେ ୟାର ମଧ୍ୟ କିଛି କିଛି ବଦଳିଛି। ଯାହା ବି ହେଉ, ଏହା ହିଁ ହେଉଛି ସବୁଠାରୁ ମହାନ ଯେ ଏପର୍ଯ୍ୟନ୍ତ ମଧ୍ୟ ପୁରୀର ସାହିଯାତ ରହିଛି। ତାର ଯଦି ହେଉଛନ୍ତି କିଛି ଅଂଶରେ ପରିବର୍ତ୍ତନ ହୋଇଯାଇଛି, ତଥାପି ସାହିଯାତ ରହିଛି। ତେଣୁ ସୂପଣଖା ଲୀଳା ଯାହାକୁ ଆମେ ସ୍ୱତନ୍ତ୍ର ଭାବରେ ନାକକାନ ପ୍ରସ୍ତାବ ରୂପେ ହେଉଛନ୍ତି ଗଢ଼ାଯାଇଛି। ମନେ ହୁଏ ନାରୀ ଯାହାକି ହେଉଛନ୍ତି ଚରିତ୍ର ସାହିଯାତର ସ୍ୱତନ୍ତ୍ର ଏକ ଭାଗର ତା ଭିତରେ ନେବାରେ କୌଣସି ଅସୁବିଧା ହେବାରୁ ଜଣେ ବଡ଼ ନାକ ଓ ଜଣେ ହେଉଛନ୍ତି ବଡ଼ କାନର ମୁଖା ପିନ୍ଧି ବାହାରୁଛନ୍ତି। ସେଇ ନାକ ଓ କାନ ସୂପଣଖାର ବୋଲି ସ୍ୱତନ୍ତ୍ର ବା ବିବେଚିତ ହୋଇ କୁହାଯାଉଛି। ତେଣୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଏହା ଅନୁଷ୍ଠିତ ହୁଏ। ଏତଦ ବ୍ୟତୀତ ପୂର୍ବ କାଳରେ ବାସ୍ତବରେ ସୂପଣଖା ଚରିତ୍ର ସାଇଜାତରୁ ବାହାରୁଥିଲେ।
କିନ୍ତୁ ଶ୍ରୀରାମ ରୂପେ ଅଭିନୟ କରୁଥିବା ଚରିତ୍ର ଅଭିନେତା ମଧ୍ୟ ଲକ୍ଷ୍ମଣଙ୍କ ସହିତ ସୂପଣଖା ଲୀଳାର ବାହାରୁଥିଲେ। ତାହା କାଳକ୍ରମେ ବନ୍ଦ ହୋଇ ନାକ କାନର ମୁଖା ପରିହିତ ଚରିତ୍ର ବାହାରୁଛନ୍ତି। ଶ୍ରୀରାମ ଓ ଲକ୍ଷ୍ମଣଙ୍କ ବିଗ୍ରହ ସାମ୍ନାରେ କେବଳ ବିଧି ରକ୍ଷା କରାଯାଉଛି ଏବଂ ସେହିପରି ବାସେଳି ସାହିରୁ ଖର, ଦୂଷଣ, ତ୍ରିଶିରା ପୁରୀର ସାଇଜାତରେ ସ୍ୱତନ୍ତ୍ର ଭାବରେ ବାହାରୁଛନ୍ତି। ସୂପଣଖାର ନାକ କାନ ଛେଦନ ପରେ ସେ ଏହି ତିନି ଜଣଙ୍କୁ ଡାକି ଆଣିଛନ୍ତି। ତେଣୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମାରିବା ପାଇଁ ତାଙ୍କ ସହିତ 14,000 ରାକ୍ଷସ ସୈନ୍ୟ ଆଣିଥିଲେ ଏବଂ ମହାନାଟକରେ ଏହି ତଥ୍ୟ ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ତାହା ହିଁ ପୁରୀର ସାଇଜାତରେ ଅନୁସୃତ ହୁଏ। ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ଦାଣ୍ଡ ହରଚଣ୍ଡୀ ସାହି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପରଶୁରାମ ଭଗବାନଙ୍କର ଲୀଳା। କାରଣ ଏସବୁ ପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳାକୁ ନେଇ ଏ ସାଇଜାତ ପରମ୍ପରା ରହିଛି। ପଛରେ ନାଗାଟିଏ ଦୃଶ୍ୟ ହେଉଛି, ଚାରିଆଡ଼େ ହେଉଛନ୍ତି ଭକ୍ତମାନଙ୍କର ଗହଳି। କେଉଁ ସାହିରେ କ'ଣ ହେଉଛି କରାଯାଉଛି, କିଏ ସେ ବଡ଼ କିଏ ଛୋଟ, ଏଇଭଳି ଭାବରେ ମଧ୍ୟ ହେଉଛନ୍ତି। କାହାର କେଉଁଟା ଭଲ ତାର ମଧ୍ୟ ଗୋଟେ ହେଉଛନ୍ତି ଲୋକାଚାର କଥା ରହିଛି। ତେଣୁ ସାଇ ଯାତ୍ରାରେ ହେଉଛନ୍ତି ଅନେକ ପ୍ରକାର ପ୍ରହେଳିକା ପୂର୍ବରୁ ସବୁ ଥିଲା, ଆମେମାନେ ଜାଣିଛୁ। ସେତେବେଳରେ ସାଇଜାତର ପରମ୍ପରାରେ ଅନେକ ଢଗଢମାଳି କଥା ଯାହାକି ସ୍ୱତନ୍ତ୍ର ଭାବରେ ଚଳି ଆସିଛି। ଏବେ ଯାହା ଆସ୍ତେ ଆସ୍ତେ ତାହା ହେଉଛନ୍ତି ପ୍ରଶମିତ ହେଇଗଲାଣି, ତଥାପି ମଧ୍ୟ ତାର ସେ ପୂର୍ବ ପରମ୍ପରା ରଖିଛି। ବ୍ୟବହୃତ ବାଦ୍ୟ, ଇଏ ବାଦ୍ୟ ମଧ୍ୟ ଅଲଗା, କାରଣ ହାଡ଼ି ବାଜା, ନାଗରା, ଡେମ୍ଫ ନାଗରା, ଯୋଡ଼ି ନାଗରା, ତେଲିଙ୍ଗି ବାଜା, ବଜନ୍ତ୍ରୀ ବାଜା, ମର୍ଦଳ, ମହୁରୀ, ଚାଙ୍ଗୁ, ବଂଶୀ, ଏଇଭଳି ଭାବରେ ଅନେକ ଯେଉଁ ଆମର ଢୋଲକି, ପଖଜ, ଢୋଲ, ଯୋଡ଼ି ମହୁରୀ, ଝାଞ୍ଜ, ଗିନି, ଧୁମୁସା, ପେହେଁକାଳି, ଯୁଦ୍ଧତୁରୀ, ଘଣ୍ଟ, କାହାଳି ଇତ୍ୟାଦି ଏଇସବୁ ବାଦ୍ୟ ଗୁଡ଼ିକ ସାଇଜାତରେ ବାଜିବାର ବିଧି ରହିଛି। ଏତତ ବ୍ୟତୀତ ଆମର ସାଇଜାତର ଯେଉଁ ପରମ୍ପରା ରହିଛି, ଏ ସାଇଜାତ ପରମ୍ପରା ମଧ୍ୟରେ କୁହାଯାଏ କ'ଣ ନା, ମେଳ ମାଜଣାରେ ଦେଖନ୍ତି ଆଣ୍ଟ, ଦକ୍ଷିଣୀ କାଳିକା ନାମରେ ଥାଟ, ଆଉ ଜନମ ଲୀଳା ରାମ ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ କରନ୍ତି ଖେଳା। କାରଣ ଏଇଟା ହେଉଛି କାଳିକା ଦେବୀ ସାହିର ନୀତି। ସେଥିପାଇଁ ପୂର୍ବ କାଳରେ ଏଇସବୁ କଥା ଥିଲା ଯେ ମେଳ ମାଜଣାରେ ଦେଖାନ୍ତି ଆଣ୍ଟ। ପ୍ରତ୍ୟେକ ମେଳର ଗୋଟେ ମାଜଣା ହୁଏ, ମାଜଣା ପରେ ମେଳ ବାହାରିବ। ସେଥିପାଇଁ ଦକ୍ଷିଣୀ କାଳିକା ନାମରେ ଥାଟ, ଆଉ ଜନମ ଲୀଳା ରାମ ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ କରନ୍ତି ଖେଳା। ହରଚଣ୍ଡୀ ସାହି ସୁନ୍ଦର ପଣେ ହାଣ୍ଡିଆରେ ଥିବ ମହଣେ ସୁନା, ଇଏ ନାକ କାନ କଟା ବୁଲାବୁଲିରେ ସେ ଦିଗ ଚହଟା। ଏଇ ଯେଉଁ ଆମର ସାହିର ବ୍ୟବସ୍ଥା ଅନୁସାରେ ପୂର୍ବକାଳର କଥା, ଏଗୁଡ଼ିକ ସବୁ ସ୍ୱତନ୍ତ୍ର ଭାବରେ ପୂର୍ବକାଳରୁ ମଧ୍ୟ ଥିଲା, ଏବେ ବି ମଧ୍ୟ ରହିଛି। ତେଣୁ ଯାହା ହେଉ ସେଇ ସାଇଜାତର ପରମ୍ପରା ବିଳମ୍ବିତ ରାତ୍ର ହେଇଥିଲେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଗୋଟିଏ ପବିତ୍ର ହେଉଛନ୍ତି ଯାତ୍ରା ଇଏ। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବାଲି ସାଇ ପିଲେ ଚୌକି ଟାଣ, ନାଗା ଭିଡ଼ିବାରେ ବଡ଼ ନିପୁଣ, ଆଉ ଜାଗା ରାବଣ ମନ୍ଦାର ମାଳିଆ ଦେଲା ପରାଣ। ଏସବୁ ଆମର ସାଇମାନଙ୍କର ଗୀତି କଥାର ବ୍ୟବସ୍ଥା। ତେଣୁ ଯାହା ହଉ ଆମେ ତା ମଧ୍ୟ ଜାଣିବା। ଏତତ ବ୍ୟତୀତ ପ୍ରତ୍ୟେକ ଏ ସାଇଜାତର ପରମ୍ପରା, ଇଏ ଅନନ୍ୟ ପରମ୍ପରା ବଞ୍ଚିକିରି ମଧ୍ୟ ରହିବା ଦରକାର। କାରଣ ଏ ପରମ୍ପରା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ହେଉଛନ୍ତି, କାରଣ ରହିଛି ସେ ତା ପଛକୁ ତା ପଛ ସେଇ ଶିକ୍ଷା ଅନୁସାରେ ଚାଲିଛି। ତେଣୁ ୟାର ବିଲୟ ଘଟିବା ମାନେ ଆଉ ଉତ୍ଥାପନ ହେବା ସମ୍ଭବ ନୁହଁ। ତେଣୁ ଅନେକ ବର୍ଷ ଧରି, ତଥାପି ମଧ୍ୟ କିଛି ସମୟରେ ସାହିଯାତ ବି ମଧ୍ୟ ହେଇପାରି ନାହିଁ। ଆମ ଦେଖିବା ଭିତରେ ଅନେକ ଥର ବି ହେଇପାରିଲାନି। ଏବଂ ବର୍ତ୍ତମାନ ଯାହା ହଉ ସାହିର ମୁରବୀମାନେ, ଭେଣ୍ଡିଆମାନେ ଲାଗି ସାହିଯାତର ପରମ୍ପରାକୁ ଉଜ୍ଜୀବିତ କରି ପୁନର୍ବାର ପୁଣି ହେଉଛନ୍ତି ସାହିଯାତ ରହିଛି। ଏ ସାହିଯାତ ରହିଲେ ଇଏ ପୁରୀର ଗାରିମା, ପୁରୀର ବ୍ୟବସ୍ଥା, ପୁରୀର ହେଉଛନ୍ତି ସ୍ୱତନ୍ତ୍ରତା, ତାର ମର୍ଯ୍ୟାଦା ସାରା ଭାରତବର୍ଷରେ ମର୍ଯ୍ୟାଦା ନିଶ୍ଚିତ ଭାବରେ ରହିବ। ତେଣୁ ପରଶୁରାମ ପ୍ରସ୍ତାବ, ପରଶୁରାମଙ୍କର ହେଉଛନ୍ତି ନୃତ୍ୟ। କାରଣ ଇଏ ନୃତ୍ୟ ଯିଏ କରିବେ ମାସେ ପୂର୍ବରୁ ହବିଷାନ୍ନ କରି ନିଷ୍ଠା କାଷ୍ଠାର ସହିତ ପ୍ରତ୍ୟେକ ହେଉଛନ୍ତି ସାତ୍ವಿକ ଆହାରକୁ ଭକ୍ଷଣ କରି ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେତେବେଳେ ଏସବୁ ବ୍ୟବସ୍ଥାକୁ ଆସିବାକୁ ପଡ଼େ, ଭଗବାନଙ୍କର କୃପା ବି ଆବଶ୍ୟକ ହୁଏ, ନହେଲେ ହେଇପାରିବ ନାହିଁ। କାରଣ ଇଏ ପ୍ରତ୍ୟେକ ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଯେତେ ସାହା ଯାହା ସବୁ ବଚନିକା ଅଛି, ପରଶୁରାମଙ୍କର ବଚନିକା, ଶ୍ରୀରାମଙ୍କର ବଚନିକା ଏବଂ ସୂର୍ପଣଖା ପ୍ରସଙ୍ଗ, ମାୟା ମୃଗ ବଚନିକା, ମାରିଚ ଯିଏକି ମାୟା ରାବଣ ଆଉ ମାୟା ହରଣ ସୀତା, ଏତତ ବ୍ୟତୀତ ଜଟାୟୁ, ରାମ ଲକ୍ଷ୍ମଣଙ୍କର ବଚନିକା, ହନୁମାନଙ୍କର ବଚନିକା, ରାବଣର ବଚନିକା, ଏଗୁଡ଼ିକ ମଧ୍ୟ ହେଉଛନ୍ତି ତାକୁ ମୁଖସ୍ଥ କରିବାକୁ ପଡ଼େ, ଘୋଷିବାକୁ ପଡ଼େ। କାରଣ ଏ ବଚନିକା ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ବିଭୀଷଣ ପ୍ରସଙ୍ଗ, ମନ୍ଦୋଦରୀ ପ୍ରସଙ୍ଗ, ପୃଷ୍ଠ ଏ ତ ଯୁଦ୍ଧଭୂମିରେ ବଚନିକା, ସାଇଜାତର ଗୀତିକା, ଏସବୁ ଯେଉଁ ବ୍ୟବସ୍ଥା ଏଗୁଡ଼ିକ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ ଭାରତବର୍ଷରେ। ତେଣୁ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଦୁର୍ଗା ମେଢ଼, କାରଣ ବିଭିନ୍ନ ପ୍ରକାର ମେଢ଼ ମଧ୍ୟ ସାଇଜାତରେ ବାହାରେ। ତେଣୁ ସେଇ ଅନୁସାରେ ଇଏ ଗୋଟିଏ ଦୁର୍ଗା ମେଢ଼। ଏ ଦୁର୍ଗା ମେଢ଼ଟି ଯାହାକି ମହାପ୍ରଭୁଙ୍କର ଆଜି ମଧ୍ୟ ବାହାରିଛନ୍ତି। ଯଦି ଚ ହେଉଛନ୍ତି ସୀତା ବିବାହ ନୀତି, ତଥାପି ସାଇଜାତରେ ଗୋଟେ ପଟେ ପରଶୁରାମ ଭଗବାନ ସୀତାଙ୍କୁ ବିବାହ କରିକିରି ବାହାରିକିରି ରାସ୍ତାରେ ଗଲାବେଳରେ ପରଶୁରାମଙ୍କୁ ଦେଖାଇଥିଲେ। ତେଣୁ ସେଇ ସମୟର ଇଏ କଥା। ଆଜିର ସାଇଜାତର ପ୍ରସଙ୍ଗଟା ହେଉଛି ସେଇଠି। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଶ୍ରୀମନ୍ଦିରର ରାମନବମୀ ଠାରୁ ଏ ନୀତି ଆରମ୍ଭ ହୋଇଛି। ତେଣୁ ଜନ୍ମ ନୀତି ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଗୁଡ଼ିକ କରାଯାଉଛି ସାଇଜାତ ପରମ୍ପରା ଅନୁସାରେ। ସେଥିପାଇଁ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଥିବା ଏ ରୀତିନୀତି ଗୁଡ଼ିକ ଅନେକ ପୂର୍ବରୁ ରହିଛି, ଆଜିର କଥା ଇଏ ନୁହଁ। ତିନି ଯୁଗର ଲୀଳାକୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ନିଜେ ଏଠି କରୁଛନ୍ତି। ତେଣୁ ଆମର ଯମନିକ ତୀର୍ଥ, ଯାହାକି ଯମେଶ୍ୱର ମହାଦେବ ବିରାଜମାନ କରିଥିବା ସ୍ଥାନଟି, ଶ୍ରୀକ୍ଷେତ୍ରର ହରିଚଣ୍ଡୀ ସାହିର ସ୍ୱତନ୍ତ୍ର ଯେଉଁ ଅବସ୍ଥିତ ରହିଛି ଏବଂ ପ୍ରାଚୀନ ପରମ୍ପରା ଅନୁସାରେ କଣ୍ଡୁ ଆଶ୍ରମ ସେଠି ରହିଛି। କଣ୍ଡୁ ଆଶ୍ରମ ପାଖରେ ଜ୍ୟୋତିର୍ଲିଙ୍ଗେଶ୍ୱର ହେଉଛନ୍ତି ଜନସନ୍ତାପନାଶନ ବୋଲି କୁହାଯାଏ। ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଇଏ ଜ୍ୟୋତିର୍ଲିଙ୍ଗ ନୁହନ୍ତି, ତଥାପି ମଧ୍ୟ ତାଙ୍କୁ ଜ୍ୟୋତିର୍ଲିଙ୍ଗେଶ୍ୱର ବୋଲି ମଧ୍ୟ ପୁରାଣ ପ୍ରମାଣ କରିଛନ୍ତି। ସୁନ୍ଦର ଭାବରେ ଇଏ ହେଉଛନ୍ତି ମେଢ଼ ନୃତ୍ୟ। ଇଏ ମେଢ଼ ନୃତ୍ୟର ଯେଉଁ ତାଳ, ଇଏ ତାଳ ମଧ୍ୟ ଅଲଗା। କାରଣ ଇଏ ଯେଉଁ ତାଳରେ ଇଏ ନୃତ୍ୟ କରିବାର ଯେଉଁ ଭଙ୍ଗୀ ତାଳ, ଇଏ ହେଉଛନ୍ତି ନିଆରା ପରମ୍ପରା। ଅନ୍ୟତ୍ର ତ ମେଢ଼ ବି ଅଛି, କିନ୍ତୁ ସେ ମେଢ଼ ଆଉ ବର୍ତ୍ତମାନ ପୁରୀର ସାଇଜାତର ମେଢ଼ ଭିତରେ ଆକାଶ ପାତାଳ ଫରକ। ଏହାର କେଶ ବିନ୍ୟାସ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ମେଢ଼ ବନ୍ଧେଇବା ପର୍ଯ୍ୟନ୍ତ ସବୁଗୁଡ଼ିକ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାଇଜାତ, ଏ ସାଇଜାତର ବ୍ୟବସ୍ଥା ଅନୁସାରେ ଆଖଡ଼ା, ମେଳ, କୋଟ, ଗୁରୁଜ, ପଞ୍ଚାୟତ, ଏ ଯେତେ ସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପରମ୍ପରାକୁ ସୃଷ୍ଟି କରେ। ତେଣୁ ଆମର ଆଖଡ଼ା, କାରଣ ଆଖଡ଼ା କହିଲେ ତ ସାହିମାନଙ୍କର ସବୁ ଆଖଡ଼ା ଅଛି। ଆଖଡ଼ା ମାନେ ମୁଖ୍ୟ କାର୍ଯ୍ୟ ମେଳ ନିୟନ୍ତ୍ରଣ ଜାଗା ସିଏ। ଏ ସାହି ପଞ୍ଚାୟତ ଭାବରେ ପରିଚିତ ଥିଲା। ପ୍ରାୟତଃ 20 ଜଣ ଯୁବକଙ୍କୁ ନେଇ, ମୁରବୀଙ୍କୁ ନେଇ ଏହା ଗଠିତ ହୋଇଥିଲା। ତାକୁ ଆଖଡ଼ା କୁହାଯାଏ। ମେଳ କହିଲେ ମେଳ ଗୁଡ଼ିକ ଚାରି ଭାଗରେ ବିଭକ୍ତ: ଗଡ଼, କୋଟ, ଜାଗା, ଗୁରୁଜ। ଏବଂ ଗଡ଼ ଯେଉଁଠିକି 100 ଭେଣ୍ଡିଆ ସମରକଳା ତାଲିମ ପ୍ରାପ୍ତ ହୁଅନ୍ତି, ତାକୁ ଗଡ଼ କୁହାଯାଏ। ଏବଂ 500 ଭେଣ୍ଡିଆ ଯେଉଁ ଜାଗାରେ ତାଲିମ ପ୍ରାପ୍ତ ହୋଇ ଗୁପ୍ତରେ ରହନ୍ତି, ତାକୁ ହେଉଛନ୍ତି କୋଟ କୁହାଯାଏ। ତେଣୁ କୋଟ, ଗୁରୁଜ, ପଞ୍ଚାୟତ, ମେଳ। ଗୁରୁଜ କ'ଣ ନା, ଗୁରୁଜ କହିଲେ ରାଜକର୍ମଚାରୀ ବା ସାଇନାୟକମାନଙ୍କ ଦ୍ୱାରା କ୍ଷେତ୍ର ସୁରକ୍ଷା ନିମିତ୍ତ ହେଉଥିବା ମନ୍ତ୍ରଣା ସ୍ଥାନ। କେତେକ ମତ ଦିଅନ୍ତି ଗୁରୁଜର ତାତ୍ପର୍ଯ୍ୟ ତନଖି ଫାଟକ, ଶ୍ରୀକ୍ଷେତ୍ର ପ୍ରବେଶ ଦ୍ୱାର ଜଗିବା, ଶତ୍ରୁକୁ ପ୍ରବେଶ କରାଇ ନ ଦେବା, ଏସବୁ ଗୁରୁଜର କାର୍ଯ୍ୟ। ତେଣୁ ତାହା ଆଜି ସଂସ୍କୃତି ମଧ୍ୟରେ ଅନେକ ହଜି ଯାଇଥିଲେ ମଧ୍ୟ ତଥାପି ମଧ୍ୟ ଉଜ୍ଜୀବିତ ରହିଛି। ଜାଗା ମଧ୍ୟ ସେଇଭଳି ଭାବରେ ଆମର ଯେଉଁ ଜାଗା, ସେ ଜାଗା ହେଲା ଚାରି ଭାଗରେ ବିଭକ୍ତ। ଜାଗା ହେଲା କ'ଣ ନା ରାଜ ଅଙ୍ଗିରା, ବକ୍ସି ଜାଗା ଏବଂ ବଡ଼ତି ଜାଗା, ଆଉ ଗୋଟିଏ ହେଲା ଭଗବାନ ଜାଗା। ତେଣୁ ତାରି ଚାରି ପ୍ରକାର ଜାଗା ଭିତରେ ଅନେକ ଜାଗା ଘର ରହିଛି। ତେଣୁ ଏଇ ଯେଉଁ ସ୍ଥାନ ଗୁଡ଼ିକ ପରିଚର୍ଯ୍ୟାର ସ୍ଥାନ, ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ବ୍ୟାୟାମ ଏବଂ ମଲ୍ଲବିଦ୍ୟା, ସମରକଳା, ନୃତ୍ୟ, ଗୀତ, ଗାନ୍ଧର୍ବ କଳା, ବୈରାଗୀ ସାଧୁ ସମ୍ପ୍ରଦାୟର ବୈଠକ ସ୍ଥାନ ତା ଭିତରେ ଥାଏ। ତେଣୁ ବିଶେଷ ଭାବରେ ଜେଗା ଘରମାନଙ୍କରେ ପ୍ରତ୍ୟେକ ଭେଣ୍ଡିଆମାନେ ହନୁମାନ ଉପାସକ, ପ୍ରତ୍ୟେକ ସ୍ଥାନରେ ହନୁମାନ ମଧ୍ୟ ଅଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରରେ ଯେତେ ସବୁ ସାଇ ଜାଗା ଆଖଡ଼ା ଗୁରୁଜ ପଞ୍ଚାୟତର ମନ୍ଦିର ସବୁ ଏଠି ହନୁମାନ ପ୍ରତ୍ୟେକ ସ୍ଥାନରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ଯାହାକି ବାରବାଟୀ ଜାଗା, ହରଚଣ୍ଡୀ ସାହି ଆଖଡ଼ା ବାରବାଟୀ ଜାଗା ଲେଖା ହେଇଛି। ପଛପଟେ ଆପଣମାନେ ଦେଖୁଛନ୍ତି ମେଢ଼ର। ତେଣୁ ବାରବାଟୀ ଜାଗା ହରଚଣ୍ଡୀ ସାହି ଆଖଡ଼ାର ଇଏ ମେଢ଼ଟି। ତେଣୁ ପ୍ରତ୍ୟେକ ସାହି ଆଖଡ଼ାର ଯେଉଁ ସବୁ ମେଳ, ସେ ମେଳ ମଧ୍ୟରେ ଯେଉଁମାନେ ମେଢ଼ ସବୁ ବନ୍ଧାନ୍ତି, ନାଗା ବନ୍ଧାନ୍ତି, ବିଭିନ୍ନ ପ୍ରକାର ବନ୍ଧେଇଥାନ୍ତି, ଏସବୁ ଅଭ୍ୟାସ କରିବାକୁ ପଡ଼େ ଅନେକ ଦିନ ଧରି। ଅନେକ ଦିନ ଧରି ଅଭ୍ୟାସ କଲା ପରେ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାକୁ ଆଧାର କରି ଏସବୁ ବନ୍ଧେଇବାକୁ ପଡ଼େ। କାରଣ ସାଧାରଣ ମନୁଷ୍ୟର ସାମର୍ଥ୍ୟ ଏତିକି ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଗ୍ରୀଷ୍ମକାଳ, ଖାଲିରେ ମଧ୍ୟ ଅସ୍ତବ୍ୟସ୍ତ ଲାଗୁଛି। ତେଣୁ ଏସବୁ ମଣ ମଣ ଓଜନର ତାଟିକି ବାନ୍ଧି ତା ଭିତରେ ନୃତ୍ୟ କରିବା ନିହାତି ହେଉଛନ୍ତି ଗୋଟେ କଳା ପ୍ରକାର। ସ୍ୱତନ୍ତ୍ର ଭାବରେ ଏ କଳାର କଥା, ଭଗବାନ ସ୍ୱୟଂ ନିଜେ କଳାକର ବୋଲି ତାକୁ କୁହାଯାଇଛି। ତେଣୁ ତାଙ୍କର କୃପା ହେଲେ ଯାଇକରି ଏସବୁ କାର୍ଯ୍ୟ ସମ୍ଭବ ହେବ। ସେଥିପାଇଁ ସାଇ ଆଖଡ଼ା ଗୁରୁଜ ପଞ୍ଚାୟତ ଇଏ ଆମର ଉଜ୍ଜୀବିତ ରହୁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ପ୍ରତ୍ୟେକ ପ୍ରକାରର ବ୍ୟବସ୍ଥା ଯାହା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏ ପାଖରେ ପୁଣି ସେଇ ପରଶୁରାମ ଆସିଲେଣି। କାରଣ ପରଶୁରାମ ମେଢ଼ ଦେଖାଗଲାଣି। ମଝିରେ ମଝିରେ ଟିକେ ବିଶ୍ରାମ ନେଉଛନ୍ତି, ତାପରେ ପୁଣି ନୃତ୍ୟ କରୁଛନ୍ତି। କାରଣ ଇଏ ବହୁତ ପରିଶ୍ରମର କଥା, ଯାହାକି ହେଉଛନ୍ତି ଯେଉଁ ପରିଶ୍ରମ ଅଣନିଶ୍ୱାସୀ ହେଇଯିବ। ସାଧାରଣ ଭଗବାନଙ୍କର କୃପା ନହେଲେ ଏସବୁ କାମ ହେଇପାରିବନି। ତେଣୁ ପ୍ରତ୍ୟେକ ନାଗା ବନ୍ଧେଇବାକୁ ହେଲେ ବା ହେଉଛନ୍ତି ତାଟି ବନ୍ଧେଇବାକୁ ହେଲେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ସ୍ୱତନ୍ତ୍ର ଭାବରେ ନିଷ୍ଠା କାଷ୍ଠାର ସହିତ ନ ରହିଲେ ମଧ୍ୟ ହେଉଛନ୍ତି ବିଭିନ୍ନ ସମୟରେ ବ୍ୟତିକ୍ରମ ହେବା ଦେଖାଦେଇଛି। ଯାହା ହେଉ, ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ହନୁମାନ ଏପଟେ ଆସିଲେଣି। ଆଉ ଆମର ସହଯୋଗୀ ସାନ ଭାଇ ରଞ୍ଜନ ପଣ୍ଡା, ସେ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।